ବାବାର ମହିମା ଅପରମ୍ପାର ଅଟେ। ବାବା ସୌଦାଗର ବି, ରତ୍ନାକର ବି, ଯାଦୁଗର ବି ଅଟନ୍ତି। ସଙ୍ଗମ ଯୁଗରେ ପିଲାମାନଙ୍କ ସହିତ ସଚ୍ଚା ସୌଦା କରୁଛନ୍ତି। ବାବା ଠାରୁ ଆମେ ପଦମ ଗୁଣା ରୂପରେ ନେଉଛନ୍ତି, କିନ୍ତୁ ବାବାକୁ କେତିକି ଦଉଛନ୍ତି? ଏକ ହିସାବରେ। ବାବାକୁ ଦଉଛନ୍ତି ବିନାଶୀ, ବାବାଠୁ ନଉଛନ୍ତି ଅବିନାଶୀ। ରତ୍ନାକର ରୂପରେ ବାବା ପ୍ରତ୍ୟେକ ଦିନ ଜ୍ଞାନ ରତ୍ନରେ ଥାଳି ଭରପୁର କରିକି ଆଣୁଛନ୍ତି। ସେ ରତ୍ନକୁ ଯେତେ ସୁନ୍ଦର ରୂପରେ ଜୀବନରେ ଧାରଣ କରିବା, ଅନ୍ୟମାନଙ୍କୁ ଦାନ କରିବା, ସେତିକି ନିଜେ ତ ଧନବାନ ହବା ହିଁ, ଯାହାକୁ ଦାନ କଲେ ସେ ଆତ୍ମା ବି ସାହୁକାର ହେଇଯାଉଛି। ସବୁଠୁ ବଡ଼ ଯାଦୁଗର ଶିବ ବାବା। କୋଉ ଯାଦୁ କରୁଛନ୍ତି ବାବା? ଯାଦୁ କରୁଛନ୍ତି ବାବା? କୋଉ ଯାଦୁ କରୁଛନ୍ତି? ମନୁଷ୍ୟକୁ ଦେବତା ବନାଇ ଦଉଛନ୍ତି। ଏମିତିକାର ଯାଦୁ ଦୁନିଆରେ କିଏ ମଧ୍ୟ କରିପାରିବେ? ଆଜି ସାରା ମୁରଲୀରେ ଆମେ ସ୍ପଷ୍ଟ ରୂପରେ ଜାଣିବା ବାବା କେମିତି ସୌଦା କରୁଛନ୍ତି, କେମିତି ରତ୍ନ ଦଉଛନ୍ତି ଆଉ କୋଉ ପ୍ରକାର ଯାଦୁଗର ଅଟନ୍ତି। ଆଜିର ତାରିଖ ହେଉଛି 12 ଫେବୃଆରୀ 2025ର ମୁରଲୀ। बाबा कहे, मीठे बच्चे, तुम बहुत बड़े जोहरी हो। तुम्हें अविनाशी ज्ञान रतन रूपी जवाहरात देकर सबको साहूकार बनाना। ସବୁଠୁ ବଡ଼ ବ୍ୟବସାୟୀ ବା ବେପାରୀ ଅଟନ୍ତି। କୋଉମାନେ ହେଇଗଲେ? ଆମେ ପିଲାମାନେ। ତାହେଲେ ହେଇଛନ୍ତି ଆମେ ବେପାରୀ। କୋଉ ବେପାର କରିବା? ଆମ ପାଖରେ କଣ ଅଛି? ତ बाबा की तुम्हें अविनाशी ज्ञान रतन रूपी जवाहरात देकर सबको साहूकार बनाना है। ବାବା ଦ୍ୱାରା ଅବିନାଶୀ ଜ୍ଞାନ ରତନ ନେଲେ ସମସ୍ତଙ୍କୁ ଦାନ କରିବେ, ତେବେ ଯାଇକି ସମସ୍ତଙ୍କୁ ଧନବାନ ବନେଇଦବା, ସାହୁକାର ବନେଇଦବା। प्रश्न है, अपने जीवन को हीरे जैसा बनाने के लिए किस बात की बहुत बहुत संभाल चाहिए? ନିଜର ଜୀବନକୁ ହୀରା ତୁଲ୍ୟ ବନେଇବା ପାଇଁ କୋଉ କଥାରେ ସାବଧାନ ରଖିବା, କୋଉଠୁ ସମ୍ଭାଳ ରଖିବା? ଶୁକ୍ରବାବୁ। तो बाबा ने कहा संग के, दुनिया में कहते हैं ना, संग तारे कुसंग बोरे। ସତ୍ୟ ସହିତ ସଙ୍ଗ ହେଲେ ଜୀବନର ନୌକା ପାର ହେଇଯିବ। ଯଦି କୁସଙ୍ଗରେ ଆତ୍ମା ପଡ଼ିଗଲା ତାର ସର୍ବନାଶ। ତାହେଲେ ସଙ୍ଗ ଆତ୍ମାକୁ କାହାର ମିଳିଲା? सत्य शिव बाबा संग। तो बच्चों को संग उनका करना चाहिए। किनका करना चाहिए? ଆଜି ବାବା କହୁଛି ମୋର ପିଲାମାନେ କାହା ସହିତ ସାଙ୍ଗ ହବ? जो बाबा की जो अच्छा बरसते हैं, ଯେଉଁମାନେ ଜ୍ଞାନର ବର୍ଷା କରୁଛନ୍ତି, ଜ୍ଞାନୀ ଯୋଗୀ ତ ଆତ୍ମା, ବାବା କହିଲେ ତା ସହିତ ସଙ୍ଗ କର। ଆଉ ବର୍ଷା ବି କିଏ କରିବ? ଯେ ଭରପୁର ହେଇଥିବ। ଯାହା ପାଖରେ ଖାଲିପନ ଥିବ ସେ କେବେ ଦାନ କରିପାରିବ? तो बाबा के जो बरसते नहीं उनका संग रखने से फायदा क्या है? ଯେଉଁମାନେ ଜ୍ଞାନ ଶୁଣୁନାହାନ୍ତି ନା ଜ୍ଞାନର ଧାରଣା କରୁଛନ୍ତି, ବାବା କହିଲେ ତା ସହିତ ସାଙ୍ଗ ହେଲେ ତମକୁ ମିଳିବ କଣ? କିଛି ପ୍ରାପ୍ତି ଅଛି? ଦୁନିଆର ତ କୁସଙ୍ଗ ଠାରୁ ନିଜକୁ ବଞ୍ଚେଇବା, ବ୍ରାହ୍ମଣ ପରିବାରକୁ ଆସିଗଲେ ଏ ପରିବାର ଭିତରେ ବି କାହା ସହିତ ସାଙ୍ଗ ହବ? ଯେଉଁମାନେ ଜ୍ଞାନୀ ଯୋଗୀ ତ ଆତ୍ମା, ତେବେ ଯାଇକି ଆତ୍ମାର ଉନ୍ନତି ହେବ। ଯଦି ବ୍ୟର୍ଥର ସଙ୍ଗ କଲେ ଆତ୍ମା ଆହୁରି ତଳକୁ ଖସିଯିବ ନା। तो बाबा के संग का दोष बहुत लगता है। कोई किसके संग से हीरे जैसा बन जाते, कोई फिर किसके संग से ठीकर बन जाते हैं। आत्मा को संगर दोष बहुत ଲାଗୁଛି। ଓ ଆତ୍ମାର ସାଙ୍ଗ ହେଲେ ଜୀବନ ହୀରା ତୁଲ୍ୟ ହେଇଯାଉଛି, ଆଉ କାହା ସହିତ ସାଙ୍ଗ ହେଲେ ଜୀବନ ପଥର ସମାନ ହେଇଯାଉଛି। ତାହେଲେ ଆମର ଜୀବନ କେମିତି ବନୁଛି, ହୀରା ତୁଲ୍ୟ ନା ପଥର ସମାନ? ଆଜି ବାବା ପରଖ ଦେଇଛନ୍ତି ନା କାହା ସହିତ ସାଙ୍ଗ ହେବା ଦରକାର। जो ज्ञानवान होंगे वो आप समान जरूर बनाएंगे। ଯେଉଁମାନେ ଜ୍ଞାନୀ ତ ଆତ୍ମା ହେଇଥିବେ ସେମାନେ କଣ କରିବେ? ନିଜ ସମାନ ବ୍ରାହ୍ମଣ ନିଶ୍ଚିତ ରୂପରେ ବନେଇବେ। संग से अपनी संभाल रखेंगे। ଜ୍ଞାନୀ ଯୋଗୀ ତ ଆତ୍ମା ସବୁବେଳେ ସାବଧାନ ସହିତ ଚାଲିବେ। ମତେ କୌଣସି ସଙ୍ଗ ଦୋଷ ନ ଲାଗିଯାଏ, ମୁଁ ବାବାର ସଙ୍ଗ ଠାରୁ ଯେମିତି ଦୂରକୁ ନ ଯାଏ। ବାବା କହିଲେ ସଙ୍ଗ ଉପରେ ପୁରା ସମ୍ଭାଳ ରଖ। ओम शांति। मीठे मीठे रूहानी बच्चों को सारी सृष्टि, सारी ड्रामा अच्छी रीति बुद्धि में याद है, कॉन्ट्रास्ट भी बुद्धि में है। ବାବା କହିଲେ ମୋର ମିଠା ମିଠା ପିଲାମାନଙ୍କୁ ପୁରା ସୃଷ୍ଟି ଚକ୍ର ଡ୍ରାମାର ରହସ୍ୟ ବୁଦ୍ଧିରେ ଆସିଗଲା। ବର୍ତ୍ତମାନ ଆମ ବୁଦ୍ଧିରେ ସବୁଯାକ ପ୍ରଭେଦ ସ୍ପଷ୍ଟ ଅଛି। କୋଉଟା କୋଉଟା ସ୍ପଷ୍ଟ ଆସିଗଲା? ଭକ୍ତି, ଜ୍ଞାନ, ସ୍ୱର୍ଗ, ନର୍କ କୋଉଟା ଅଟେ, ପତିତ ପାବନ ଦୁନିଆ, ନୂଆ ପୁରୁଣା କୋଉଟା ଅଟେ, ଶ୍ରେଷ୍ଠାଚାରୀ ଭ୍ରଷ୍ଟାଚାରୀ କୋଉଟା ଅଟେ, ଏ ସବୁ ଯାକ ପ୍ରଭେଦ ପିଲାମାନଙ୍କ ବୁଦ୍ଧିରେ ଆସିଗଲା। तो बाबा के सारा बुद्धि में पक्का रहना चाहिए। सतयुग में कैसे होंगे? ସତ୍ୟଯୁଗରେ ଦେବୀ ଦେବତା ମାନଙ୍କ ଜୀବନ କେମିତି ଥିବ? सब श्रेष्ठाचार, निर्विकारी, पावन, सॉल्वेंट थे। ସତ୍ୟଯୁଗର ମର୍ଯ୍ୟାଦା କୋଉଟା? ପ୍ରତ୍ୟେକ ଆତ୍ମା ଶ୍ରେଷ୍ଠାଚାରୀ ଥିଲେ, ନିର୍ବିକାରୀ ଥିଲେ, ପବିତ୍ର ଥିଲେ, ଧନବାନ ଥିଲେ। अभी दुनिया कैसी है? କଣ୍ଟ୍ରାଷ୍ଟ କୁ ଆସିଗଲା। କଳିଯୁଗର ଦୁନିଆ କେମିତିକାର? तो बाबा की भ्रष्टाचारी, विकारी, पतित, इंसॉल्वेंट है। ପତିତ, ଭ୍ରଷ୍ଟାଚାରୀ, ବିକାରୀ ଆଉ କଙ୍ଗାଳ ଅବସ୍ଥାରେ ଅଛନ୍ତି। ଧନ ଅଛି ନା ନାଇଁ? ନାଇଁ ନା ସ୍ଥୂଳ ଧନ ଅଛି ନା ସୁଖ ଶାନ୍ତିର ଧନ ଅଛି। तो बाबा की अभी तुम बच्चे संगम युग पर हो, तुम उस पार जा रहे हो। ପିଲାମାନେ ସଙ୍ଗମର ସମୟକୁ ଆସିଗଲେ, ଏ ପାରିରୁ ସେ ପାରିକୁ ଯାଉଛନ୍ତି। କଳିଯୁଗରୁ ବାହାରିକି କୋଉଠି ଗଲେ? ସତ୍ୟଯୁଗ ଆଡ଼କୁ। जैसे नदी और सागर का जहां मेल होता उनको क्या कहते हो? संगम कहते हो। ଯୋଉଠି ନଦୀ ଆଉ ସାଗର ମିଳନ ହଉଛି ତାକୁ ବି ସଙ୍ଗମ କହୁଛନ୍ତି। एक तरफ मीठा पानी होता, एक तरफ खारी पानी होता है। ଗୋଟେ ପଟେ ମିଠା ପାଣି ଆଉ ଗୋଟେ ପଟେ ଲୁଣି ପାଣି। ତ ବର୍ତ୍ତମାନ ସଙ୍ଗମ ଯୁଗରେ ଆସିଗଲେ। କଳିଯୁଗ କୋଉ ପ୍ରକାର ପାଣି? ଖାରି ପାଣି। ଆଉ ସତ୍ୟଯୁଗ ହଉଛି ମିଠା ପାଣି। तुम जानते हो बरोबर सतयुग में लक्ष्मी नारायण का राज्य था, फिर ऐसा ही चक्र फिरा। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ରାଜୁତି କରୁଥିଲେ, ଆଉ ଥରେ ଚକ୍ର ହୁବହୁ ପୁନରାବୃତ୍ତି ହବ। ଆଉ ଥରେ କୋଉମାନେ ଆସିଯିବେ? लक्ष्मी नारायण का आत्मा। बाबा के अभी तो संगम है, कलयुग के अंत में सभी दुखी है, इसको जंगल कहा जाता है। ଏ କଳିଯୁଗର ଦୁନିଆରେ ପ୍ରତ୍ୟେକ ଆତ୍ମା ଦୁଃଖୀ, ଏ ଦୁନିଆକୁ ଜଙ୍ଗଲ ବୋଲି କୁହାଯାଏ।
ଜଙ୍ଗଲରେ କୋଉମାନେ ରହୁଛନ୍ତି? କଣ୍ଟା ମାନେ ରହୁଛନ୍ତି, ପଶୁମାନେ ରହୁଛନ୍ତି ନା ନାଇଁ? ଜଙ୍ଗଲ ଭିତରେ ଫସିଗଲେ ରାସ୍ତା କାହାକୁ ମିଳୁନି, ଜଙ୍ଗଲରେ ଭଟକୁଛନ୍ତି। ଏ ସବୁ ନିଶାନି ହଉଛି କଳିଯୁଗର ଅଟେ। तो बाबा के सत्युग को बगीचा कहा जाता है। अभी तो तुम कांटों से फूल बन रहे हो। ବାବା କହିଲେ ବର୍ତ୍ତମାନ ସଙ୍ଗମର ସମୟରେ ଆମେ ପିଲାମାନେ କଣ୍ଟାରୁ ଫୁଲ ହଉଛନ୍ତି। ଫୁଲ ବନିଗଲେଣି କି? ବନୁଛନ୍ତି ନା? तो बाबा के यह स्मृति तुम बच्चों को होनी चाहिए। हम तो बेहद के बाप से वर्षा ले रहे हैं। ଆମ ସାମ୍ନାରେ ବେହଦର ପିତା ଅଛନ୍ତି, ସେ ବାବା ଦ୍ୱାରା ମତେ ସମ୍ପତ୍ତି ମିଳୁଛେ। ये बुद्धि में याद रखना है। ମୋ ସାମ୍ନାରେ କିଏ ଅଛନ୍ତି, କେତେ ବଡ଼ ସମ୍ପତ୍ତି ମିଳୁଛି, ବାବା କହିଲେ ବୁଦ୍ଧିରେ ସବୁବେଳେ ମନେ ରଖ। 84 जन्मों की कहानी तो बिल्कुल कॉमन है, समझते हो। अब तो 84 जन्म पूरे हुए, तुम्हारी बुद्धि में तरावट है। ପିଲାମାନଙ୍କ ବୁଦ୍ଧିରେ ପୁରା ସ୍ୱଚ୍ଛ ରୂପରେ ଅଛି, ସ୍ପଷ୍ଟ ରୂପରେ ଅଛି। ସବୁଠୁ ବଡ଼ ମାଲ ଆସିଗଲା। କୋଉଟା ଆସିଲା? 84 ଜନ୍ମର ଚକ୍ର ବୁଦ୍ଧିରେ ଆସିଗଲା। ମୁଁ ଆତ୍ମା ବର୍ତ୍ତମାନ 84 ଜନ୍ମର ଚକ୍ରକୁ ପୁରା କରୁଛେ। तो बाबा की अभी तो सत्युग के बगीचे में जा रहे हो, अब हमारा जन्म इस मृत्यु लोक में होगा या नहीं होगा? नहीं होगा। ଇଚ୍ଛା ଅଛି ଜନ୍ମ ନେବା ପାଇଁ? ବାବା କହିଲେ ଆଉ ଗୋଟେ ଜନ୍ମ ମୃତ୍ୟୁ ଲୋକରେ ନବାର ନାହିଁ। हमारा जन्म होगा अमर लोक में। ଆଉ ଯାହାର ହିସାବ କିତାବ ରହିଯିବ ସେ ଆଉ ଥରେ ଜନ୍ମ ନେବ। ଆଡଭାନ୍ସ ପାର୍ଟିର ଆତ୍ମା ମାନେ ବି ଶରୀର ଛାଡୁଛନ୍ତି, କିନ୍ତୁ ସେବା ଅର୍ଥେ ସେମାନେ ରହୁଛନ୍ତି, ସେମାନଙ୍କର କୌଣସି ହିସାବ କିତାବ ନାହିଁ। କିନ୍ତୁ ଆମେ ଆତ୍ମା ମାନେ ଯଦି ହିସାବ କିତାବ ରହିଗଲା ତ ବାବା କହିଲେ ଆଉ ଥରେ ମୃତ୍ୟୁ ଲୋକରେ ଜନ୍ମ ନେବ। इसलिए बाबा क्या कहता है, इतना बाबा को याद करो जो हिसाब किताब है समाप्त हो जाए। तो बाबा के शिव बाबा को अमरनाथ भी कहते हैं। वो हमको अमर कहानी सुना रहा है, तो वहां हम शरीर में होते हुए अमर रहेंगे। ଶିବ ବାବା ହଉଛନ୍ତି ଅମରନାଥ, ଆମ ପିଲାମାନଙ୍କୁ ଅମର କଥା ଶୁଣାଉଛନ୍ତି। ସତ୍ୟ ଯୁଗରେ ଶରୀର ସହିତ ରହିବା ହେଲେ ବି ଅମର ବୋଲି କୁହାଯାଏ। ସେଠି ମୃତ୍ୟୁ ନାହିଁ। ମୃତ୍ୟୁ ଅଛି ସତ୍ୟ ଯୁଗରେ? तो बाबा की अपनी खुशी में टाइम पर शरीर छोड़ेंगे, इसको मृत्यु लोक नहीं कहा जाता है। ଦେବୀ ଦେବତା ମାନେ ଖୁସିରେ ସମୟ ଅନୁସାରେ ଶରୀର ଛାଡ଼ିବେ, ସମୟ ପୂର୍ବରୁ ଅକାଳ ମୃତ୍ୟୁ ଏକା ନାହିଁ, ଖୁସି ଖୁସିରେ ଶରୀର ଛାଡ଼ିବେ। ସେଥିପାଇଁ ସେ ଦୁନିଆକୁ କଣ କୁହାଯାଏ? अमरपुरी। तो बाबा की तुम किसी को भी समझाएंगे तो समझेंगे कि बरोबर इनमें तो पूरा ज्ञान है। ବାବା କହିଲେ ଏମିତି କଣ୍ଟ୍ରାଷ୍ଟ ସହିତ ଯଦି କାହାକୁ ବୁଝେଇବ, ଶୁଣିବା ବାଲା କଣ କହିବ? ଏମାନଙ୍କ ବୁଦ୍ଧିରେ ଏତେ ସୁନ୍ଦର ଜ୍ଞାନ ଅଛି, ଇଏ କହୁଛନ୍ତି ନା ନାଇଁ? କହୁଛନ୍ତି। तो बाबा के सृष्टि के आदि और अंत तो है ना। छोटा बच्चा भी जवान होता है, वृद्ध होता है, फिर अंत आ जाता है, फिर बच्चा तो बनता ही है। ସୃଷ୍ଟି ଘୁରୁଛି, କିନ୍ତୁ ପ୍ରତ୍ୟେକ କଳ୍ପରେ ଆଦି ଅନ୍ତ ତ ଆସୁଛି ନା। ଯେମିତି ଛୋଟ ପିଲାଟା ଯୁବକ ହଉଛି, ତାପରେ ବୃଦ୍ଧ ହେଇଯାଉଛି, ତାପରେ ତାର ମୃତ୍ୟୁ, ଆଉ ଥରେ ଛୋଟ ପିଲା ହେଇକି ଜନ୍ମ ନଉଛି। ଯେମିତି ସମୟର ଚକ୍ର, ଋତୁର ଚକ୍ର, ଜନ୍ମ ମୃତ୍ୟୁର ଚକ୍ର ପୁରା ଘୁରୁଛି, ସେମିତି ସୃଷ୍ଟି ଚକ୍ର ବି ଅନଗିଣିତ ବାର ଘୁରୁଛି, କିନ୍ତୁ ତାର ବି ଆଦି ଅଛି ଆଉ ଅନ୍ତ ଅଛି। तो बाबा की सृष्टि के आदि और अंत तो है, सृष्टि भी नई बनती है, फिर क्या बनते? क्वार्टर पुरानी होती है, आधी पुरानी होती और सारी पुरानी होती, फिर तो नई हो जाएगी। ଏ ସୃଷ୍ଟି ପୁରା ନୂଆ ଥିଲା, ତାପରେ ଚାରି ଭାଗରୁ ଗୋଟେ ଭାଗ ପୁରୁଣା ହେଲା, ତାପରେ ଅଧା ପୁରୁଣା ହେଇଗଲା, ତାପରେ ପୁରା ପୁରୁଣା ହେଇଯାଉଛି, ଆଉ ଥରେ ବାବା ନୂଆ ସୃଷ୍ଟି ବନଉଛନ୍ତି। तो बाबा की सब बातें और कोई एक दो को सुना नहीं सकते हैं। ଏ ସୃଷ୍ଟି ଚକ୍ରର କାହାଣୀ ଦୁନିଆରେ କିଏ କାହାକୁ ଶୁଣେଇ ପାରିବେନି। तो बाबा की ऐसा चर्चा और कोई भी कर नहीं सकता है। ଭବିଷ୍ୟତ ଦୁନିଆର କଥା କିଏ ଚର୍ଚ୍ଚା କରିପାରିବ? କିଏ ବି କରିପାରିବେନି। तो बाबा के सिवाय तुम ब्राह्मणों के और कोई को रूहानी नॉलेज तो मिल भी ना सके। କେବଳ ବ୍ରାହ୍ମଣ ପିଲାମାନଙ୍କୁ ରୁହାନି ଜ୍ଞାନ ମିଳିଗଲା, ଆଉ କାହାକୁ ମଧ୍ୟ ମିଳିପାରିବନି। ब्राह्मण वर्ण में आए तब सुनो। जो ପର୍ଯ୍ୟନ୍ତ ବ୍ରାହ୍ମଣ ବନି ନାହାନ୍ତି ସେତେ ପର୍ଯ୍ୟନ୍ତ ବାବାର ଜ୍ଞାନକୁ ଶୁଣି ପାରିବାନି। सिर्फ ब्राह्मण ही जाने, लेकिन ब्राह्मणों में भी नंबर बार है। ବ୍ରାହ୍ମଣ ମାନଙ୍କୁ ଜ୍ଞାନ ଜଣା ଅଛି, ତ ତାଙ୍କ ଭିତରେ ବି ନମ୍ବର ବାର ଅଛନ୍ତି। तो बाबा की कोई यथार्थ रीति सुना सकते और कोई तो नहीं सुना सकते, तो उनको कुछ भी मिलता नहीं है। କିଏ ତ ଯଥାର୍ଥ ରୂପରେ ବାବାର ଜ୍ଞାନକୁ ଶୁଣଉଛନ୍ତି, ଆଉ କିଏ ତ ଟିକିଏ ବି ଶୁଣଉନାହାନ୍ତି। ଯେ ଶୁଣେଇବେନି ତାକୁ କିଛି ମିଳିବ କି? ମିଳିବ? ଯେ ଜ୍ଞାନ ରତ୍ନର ଦାନ କରୁନାହାନ୍ତି, ନିଜ ସମାନ ବ୍ରାହ୍ମଣ ବନେଇବେନି, ସେମାନଙ୍କୁ ତ କିଛି ବି ମିଳିବନି। तो बाबा के जौहरियों में देखेंगे कोई के पास तो करोड़ों का माल रहता है और कोई के पास 10,000 का भी माल नहीं है। ଦୁନିଆରେ ଦେଖୁଛନ୍ତି ହୀରା ବ୍ୟବସାୟ, ଜବାହରତର ବ୍ୟବସାୟ, କାହା ପାଖରେ ତ କରୋଡ଼ କରୋଡ଼ର ମାଲ ରହୁଛି, ଆଉ କାହା ପାଖରେ ତ 10,000 ମଧ୍ୟ ମାଲ ନାହିଁ। तुम्हारे में भी तो ऐसा है ना। हाँ, ବାବା ଉଦାହରଣ ଦଉଛନ୍ତି କାହା ପାଇଁ? ଆମ ପିଲାମାନଙ୍କ ପାଇଁ। जैसे देखो यह जनक है। ଆଜି ବାବା ମନେ ପକେଇଲେ ସବୁଠୁ ବଡ ବ୍ୟବସାୟୀ କିଏ? ଜାନକୀ ଦାଦି। ଦାଦିଙ୍କ ଜୀବନ ଦେଖିଛନ୍ତି ନା, ଲାଷ୍ଟ ପର୍ଯ୍ୟନ୍ତ ଦାଦି ଜ୍ଞାନର ଦାନ କରିଥିଲେ। ଦାଦିଙ୍କର କ୍ଲାସ ଭିତରେ କେତେ ଗେହରାଇ ଥିଲା, ଦିନ ସାରା ଜ୍ଞାନର ଚିନ୍ତନରେ ରହୁଥିଲେ। ଯେପର୍ଯ୍ୟନ୍ତ କାହାକୁ ଜ୍ଞାନ ଶୁଣେଇବେନି ତ ଦାଦି କେବେ ଖାଦ୍ୟକୁ ମଧ୍ୟ ଗ୍ରହଣ କରୁନଥିଲେ। କେତେ ବି ଶରୀର ଖରାପ ରହୁ, କିନ୍ତୁ ଦାଦି କୋଉଠି ପହଞ୍ଚି ଯାଉଥିଲେ? କ୍ଲାସରେ ପହଞ୍ଚି ଯାଉଥିଲେ। तो आज बाबा ने कहा ये अच्छा जोहरी है, इनके पास वैल्यूबल जवाहरात है। ଦାଦିଙ୍କ ପାଖରେ କେତିକି ରତ୍ନ ଅଛି? ମୂଲ୍ୟବାନ ବହୁତ ରତ୍ନ ଅଛି। किसको देकर अच्छा साहूकार बना सकती है? ଦାଦି କାହାକୁ ଜ୍ଞାନ ଦେଇକି ସେ ଆତ୍ମାକୁ ମଧ୍ୟ ସାହୁକାର ବନେଇ ଦଉଛନ୍ତି। कोई छोटा जोहरी है, जास्ती दे नहीं सकते, तो उनका क्या होगा? କି ଛୋଟ ବ୍ୟବସାୟୀଟା ହେଇଥିବ, ଅତ୍ୟଧିକ ଜ୍ଞାନ ଦେଇପାରିବ, ତାକୁ ପ୍ରାପ୍ତି କେତିକି ହବ? तो बाबा के उनका पद भी कम हो जाता है। ତାହେଲେ ଆମ ପିଲାମାନଙ୍କୁ ଉଚ୍ଚ ପଦ ମିଳିବ ନା କମ ପଦ ମିଳିବ? ଦଉଛନ୍ତି ନା ନାଇଁ ଜ୍ଞାନ ରତ୍ନ ଦଉଛନ୍ତି? तो बाबा की तुम सब जोहरी हो, यह अविनाशी ज्ञान रत्नों की जवाहरात है। जिनके पास अच्छे रतन होंगे वो तो साहूकार बनेंगे, औरों को बनाएंगे। ଯାହା ପାଖରେ ଜ୍ଞାନ ରତ୍ନର ଷ୍ଟକ୍ ଭରପୁର ଥିବ ସେ ତ ଅନ୍ୟମାନଙ୍କୁ ବାଣ୍ଟିବ, ନିଜେ ତ ସାହୁକାର ହବ, ଯାହାକୁ ଦେଲା ସେ ବି ସାହୁକାର ବନିଗଲା। ऐसे तो नहीं सब अच्छे जोहरी होंगे। अच्छे अच्छे जोहरी बड़े बड़े सेंटर पर भेजे जाते हैं। ଯୋଉମାନେ ଭଲ ଜ୍ଞାନର ଦାନ କରିବେ, ଭଲ ଜୋହରି ହେଇଥିବେ, ସେମାନଙ୍କୁ ବଡ ବଡ ସେଣ୍ଟରକୁ ପଠଉଛନ୍ତି। ସେ ଆତ୍ମା ଯୋଉଠି ବି ଯିବ ସେ ସେଣ୍ଟରକୁ ବଡ ବନେଇଦବ। तो बाबा के ऐसा तो नहीं सब अच्छे होंगे। बड़े आदमियों को अच्छे जवाहरत दी जाती है। ବଡ ବଡ ଲୋକମାନଙ୍କୁ କେମିତିକାର ରତ୍ନ ଦରକାର? ଭ୍ୟାଲୁଏବଲ ରତ୍ନ ଦରକାର, ସେମିତିକାର ଜ୍ଞାନ ଶୁଣେଇବା ଦରକାର। तो बाबा के बड़े बड़े दुकानों पर एक्सपर्ट रहते हैं ना। ଯଦି ବଡ ବଡ ଦୁକାନକୁ ଯିବା, ମଲକୁ ଯିବା, ସେଠି ଏକ୍ସପର୍ଟ ମାନଙ୍କୁ ରଖୁଛନ୍ତି। तो बाबा को कहा जाता है ସୌଦାଗର ରତ୍ନାକର। ବାବାର ମହିମା କୋଉଟା? ସୌଦା କରିବା ବାଲା ସଚ୍ଚା ସୌଦାଗର, ରତ୍ନ ଦବା ବାଲା रत्नाकर। तो बाबा के रत्नों का सौदा करता है, तो जादूगर भी तो है ना, ସବୁଠୁ ବଡ ଯାଦୁଗର ବି। ତାହେଲେ ବାବା କୋଉ ଯାଦୁ କରୁଛନ୍ତି? तो आज बाबा कहते उनके पास दिव्य दृष्टि की चाबी है। ଆଜି ବାବା କହିଲେ ଏ ଯୋଉ ଚାବିଟା ମୁଁ କାହାକୁ ବି ଦଉନି, ମୋ ପାଖରେ ସାଇତିକି ରଖୁଛି। ସେ ଚାବିଟା କୋଉଟା? ଦିବ୍ୟ ଦୃଷ୍ଟିର ଚାବି ଅଟେ। कोई नवधा भक्ति करते उनको साक्षात्कार हो जाता है। ଦ୍ୱାପର ଯୁଗରେ ଯେଉଁମାନେ ନବଧା ଭକ୍ତି କଲେ, କଠୋର ଭକ୍ତି କଲେ, ସେ ଭକ୍ତିର ଫଳ ସ୍ୱରୂପ ସେ ଭକ୍ତକୁ ସାକ୍ଷାତକାର ହେଇଯାଉଛି। यहाँ वो बात नहीं है, यहाँ तो अनायास घर बैठे भी बहुतों को साक्षात्कार होता है। ସେଟା ଭକ୍ତି ଥିଲା, ଏଇଟା ହଉଛି ଜ୍ଞାନର କଥା। ଏଇଠି ବାବା କହୁଛନ୍ତି ଏତେ ପିଲାମାନଙ୍କୁ କଷ୍ଟ କରିବାକୁ ପଡୁ, ଘରେ ବସିକି ବାବାର ବହୁତ ପିଲାମାନଙ୍କୁ ସାକ୍ଷାତକାର ହେଇଛି। ଆମେ ଆଦି ସମୟର କାହାଣୀ ଶୁଣିଛନ୍ତି ନା, ଘରେ ବସିକି କିଏ ବ୍ରହ୍ମା ବାବାକୁ ଦେଖୁଥିଲେ, ଘରେ ବସିକି କୃଷ୍ଣଙ୍କର ସାକ୍ଷାତକାର କରୁଥିଲେ। तो बाबा के दिन प्रतिदिन सहज होता जाएगा। कईयों को ब्रह्मा का श्री कृष्ण का भी साक्षात्कार होता, उनको कहते ब्रह्मा के पास जाओ। କୃଷ୍ଣ ଦେଖାଯିବେ, ସେ କଣ କହିବେ? ବ୍ରହ୍ମା ପାଖକୁ जाओ, जाकर उनके पास प्रिंस बनने की पढ़ाई पढ़ो। ବ୍ରହ୍ମା ବାବା ପାଖକୁ ଯାଇକି ରାଜକୁମାର ବନିବା ପାଇଁ ପାଠ ପଢ, କିଏ କହିବେ? ଶ୍ରୀ କୃଷ୍ଣ କହିବେ। तो बाबा के पवित्र प्रिंस प्रिंसेस तो चले आते हैं ना। प्रिंस को पवित्र कह सकते हो, पवित्रता से जन्म होता है। ସତ୍ୟଯୁଗର ରାଜକୁମାର ଆଉ ରାଜକୁମାରୀ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି। ସେମାନଙ୍କର ଜନ୍ମ କେମିତି ହଉଛି? ପବିତ୍ରତାର ବଳରେ। ପତିତ को ଭ୍ରଷ୍ଟାଚାରୀ ହିଁ କହେ। ଯେଉଁମାନେ ବିକାର ଦ୍ୱାରା ଜନ୍ମ ନେଲେ, ପତିତ ଅଟନ୍ତେ, ସେମାନଙ୍କୁ ବାବା ଭ୍ରଷ୍ଟାଚାରୀ ବୋଲି କହୁଛନ୍ତି। तो बाबा के पतित से पावन बनना है, यह बुद्धि में रहना चाहिए। ପତିତ ଥିଲେ, ଭ୍ରଷ୍ଟାଚାରୀ ଥିଲେ। ଯଦି ଆମକୁ ଶ୍ରେଷ୍ଠାଚାରୀ ବନିବାର ଅଛି, ତାହେଲେ ପାବନ ତ କେମିତି ବି ବନିବାର ଅଛି। तो बाबा के जो किसी को समझा भी सको, मनुष्य समझते ये तो बड़े सेंसिबल है। କାହାକୁ ଯଦି ବୁଝଉଛନ୍ତି ସେ କଣ କହୁଛନ୍ତି? ଏମାନେ ତ କେତେ ବୁଦ୍ଧିବାନ, ଏମାନଙ୍କ ବୁଦ୍ଧିରେ ଏତେ ସାରା ଜ୍ଞାନ ଅଛି। तो बाबा के बोलो, हमारे पास कोई शास्त्र आदि की नॉलेज नहीं, ये तो रूहानी नॉलेज है जो रूहानी बाबा समझाता है। ସେମାନଙ୍କୁ କହିବା ଆମ ପାଖରେ ଶାସ୍ତ୍ର ପୁରାଣର ଜ୍ଞାନ ନାହିଁ, ଆମ ପାଖରେ କୋଉ ଜ୍ଞାନ ଅଛି? ଆତ୍ମିକ ଜ୍ଞାନ ଅଛି, ପରମାତ୍ମାଙ୍କର ଜ୍ଞାନ ଅଛି, जो ज्ञान ଆମେ ବାବା ଦ୍ୱାରା ପାଉଛନ୍ତି। ये तो त्रिमूर्ति ब्रह्मा विष्णु शंकर है, यह भी तो रचना है ना। रचयिता कौन है? बाबा है। ब्रह्मा विष्णु शंकर भी रचना ଅଟନ୍ତି। ଏ ରଚନା ମାନଙ୍କର ରଚୟିତା କିଏ? शिव बाबा है। वो होते हैं हद के क्रिएटर, और यह तो बेहद का बाप है, बेहद का क्रिएटर। ଯେ ଶରୀରକୁ ଜନ୍ମ ଦବା ବାଲା ପିତା, ସେ ହଉଛନ୍ତି ହଦର କ୍ରିଏଟର। କିନ୍ତୁ ଆତ୍ମା ମାନଙ୍କର ଯିଏ ରଚୟିତା ସେ କିଏ ଅଟନ୍ତି? ବେହଦର ବାବା। ତାହେଲେ ଆତ୍ମା ମାନଙ୍କୁ ତିଆରି କରୁଛନ୍ତି କି ବାବା? ନାଇଁ। ତାହେଲେ କଣ କରୁଛନ୍ତି ବାବା? ପତିତରୁ ପାବନ ବନାଉଛନ୍ତି, ଆତ୍ମା ଭିତରେ ପରିବର୍ତ୍ତନ ଆଣୁଛନ୍ତି। तो बाबा कहे वो तो बेहद का क्रिएटर है। बाबा बैठकर पढ़ाता तो मेहनत तो करनी होती है ना। ସ୍ୱୟଂ ଭଗବାନ ଯଦି ଆମ ସାମ୍ନାରେ ପାଠ ପଢଉଛନ୍ତି, ତାହେଲେ ପିଲାମାନଙ୍କୁ ତ ବହୁତ ପରିଶ୍ରମ କରିବାର ଅଛି। ଆମର ଟିଚର ବି ତ ଉଚ୍ଚା ଅଟନ୍ତି ନା, ତାହେଲେ ଆମ ଷ୍ଟୁଡେଣ୍ଟ କେମିତିକାର ହବା? ସେମିତିକାର ଯୋଗ୍ୟ ହବା ଦରକାର। बाबा तो बुलबुल बनाता है, तुम तो ईश्वरीय कुल के हो, तुम तो बाबा पवित्र भी बनाता है। ईଶ୍वରୀୟ କୂଳକୁ ଆସିଗଲେ, ବାବାଙ୍କୁ ପବିତ୍ର ବନଉଛନ୍ତି। फिर अगर अपवित्र बनते हो तो क्या होगा? ପତିତ ପାବନ ବାବା ଦ୍ୱାରା ଆମେ ପବିତ୍ର ବନୁଛନ୍ତି। ଯଦି ପବିତ୍ରତାର ରାସ୍ତାରେ ଚାଲିକି ଯଦି ଅପବିତ୍ର ବନିଗଲେ, ତାହେଲେ ପରିସ୍ଥିତି କଣ ହବ?
तो बाबा की कुल कलंकित बनते हो, ବ୍ରାହ୍ମଣ କୂଳକୁ କଳଙ୍କ ଲଗାଉଛନ୍ତି, ବାବାର ନିନ୍ଦକ ବନୁଛନ୍ତି। ତ ବାବା ତ जानता है ना, ଏ ସବୁ ଯାକ କାହାକୁ ଜଣା ଅଛି? ବାବାକୁ ଜଣା ଅଛି। फिर धर्मराज द्वारा बहुत सजा दिलाएंगे। ବାବା କହିଲେ ମୁଁ ଦଣ୍ଡ ଦେବିନି। କିଏ ଦଣ୍ଡ ଦେବ? ବାବା ଧର୍ମରାଜ ଦ୍ୱାରା ପିଲାମାନଙ୍କୁ ଦଣ୍ଡ ଦେବେ। କାର ପରିଣାମ ସ୍ୱରୂପ? ଅପବିତ୍ରତା କାରଣରୁ। बाबा के साथ धर्मराज भी है ना। ବାବାର ଉପରେ ତ ସ୍ନେହ ଦଉଛନ୍ତି, ପାଳନା ଦଉଛନ୍ତି, କିନ୍ତୁ ବାବାର ଆଉ ଗୋଟେ ରୂପ କୋଉଟା? ଧର୍ମରାଜ। ତାହେଲେ ଧର୍ମରାଜ କ୍ଷମା କରିବେ କି ନାଇଁ? तो बाबा की धर्मराज की ड्यूटी भी अभी ही पूरी होती है, सतयुग में तो होगी ही नहीं। ଧର୍ମରାଜର କର୍ତ୍ତବ୍ୟ ବର୍ତ୍ତମାନ ପୁରା ହେଇଯିବ, ସତ୍ୟ ଯୁଗରେ ଧର୍ମରାଜ ରହିବେ। କଣ ପାଇଁ ନାହିଁ? ସଙ୍ଗମର ପୁରୁଷାର୍ଥର ପ୍ରାରବ୍ଧ ହଉଛି ସତ୍ୟ ତ୍ରେତୟା, ସେଠି କର୍ମର ଫଳ ନୁହଁ। फिर शुरू होती है द्वापर से। ଆଉଥରେ ଧର୍ମରାଜର ପାଠ ଆରମ୍ଭ ହବ କେବେଠୁ? ଦ୍ୱାପର ଯୁଗଠାରୁ। ଆତ୍ମା ଗର୍ଭ ଜେଲରେ ରହିବ, ସେଠି ବି ସଜା ପାଇବ। ଯେତେବେଳେ ବାହାରକୁ ଆସିବ, ଶରୀର ଧାରଣ କରିବ, ସେଠି ବି ଦଣ୍ଡ ମିଳୁଛି, ରୋଗଗ୍ରସ୍ତ ହଉଛି, କେତେ ସାରା କର୍ମର ହିସାବ କିତାବ ସାମ୍ନାକୁ ଆସିଲା। तो बाबा कही द्वापर से शुरू होती है। बाबा बैठ कर कर्म अकर्म विकर्म की गति समझाता है। कहते हैं ना, इसने आगे जन्म में ऐसा कर्म किया है जिसकी यह भोगना होती है। କର୍ମ କୋଟା, ଅକର୍ମ କୋଟା, ବିକର୍ମ କୋଟା, ତାର ଗତିକୁ ବାବା ବୁଝଉଛନ୍ତି। କି ଯଦି ଆମେ ଦେଖୁଛନ୍ତି ବହୁତ ଭୋଗ କରୁଛେ, ଆମେ ସେଠି କଣ କହୁଛନ୍ତି? ପୂର୍ବ ଜନ୍ମରେ ଏମିତି କୌଣସି କର୍ମ କରିଥିବ ଯାର ପରିଣାମ ସ୍ୱରୂପ ଆଜି ଭୋଗୁଛି। ତ बाबा की सतयुग में ऐसे नहीं कहे, ସତ୍ୟ ଯୁଗରେ ଏମିତି କହିବାନି। ବୁରେ कर्म का वहां नाम नहीं होता। ସେଠି ଖରାପ କର୍ମ ବିକର୍ମ ତାର ନାଁ କା ନାହିଁ, କୋଉଠି ନାହିଁ? ସତ୍ୟ ଯୁଗରେ। यहाँ तो बुरे व अच्छा दोनों है, तो सुख दुख भी दोनों है। ଏଠି ଭଲ କର୍ମ ଅଛି ତ ଖରାପ କର୍ମ ଅଛି, ତାର ଅନୁସାରେ ସୁଖ ଦୁଃଖ भी प्राप्त होचे। परंतु सुख कितना मिलता है? ବାବା କହିଲେ ଦୁଃଖର ଦୁନିଆରେ କେତେ ସୁଖ ମିଳୁଛି? बहुत कम। वहां फिर दुख का नाम ही नहीं होगा। सतयुग में दुख कहाँ से आए? तुम तो बाबा से नई दुनिया का वर्सा लेते हो ना। ସେ ସୁଖର ଦୁନିଆରେ ଦୁଃଖର ନାମ ନିଶାନା କର। ତାହେଲେ ବାବା ଦ୍ୱାରା ଆମେ ସମ୍ପତ୍ତି କୋଉଟା ନେଲେ? ନୂଆ ଦୁନିଆର ସମ୍ପତ୍ତି। और बाबा है ही दुख हर्ता सुख करता। କେତେ ସାରା ବାବାର ଟାଇଟଲ ନା? ଏବେ କଣ ଶୁଣିଲେ? दुख हरता सुख करता। दुख कब से शुरू होता यह भी तुम ही जानते हो। ଦୁଃଖ କେବେଠୁ ଆରମ୍ଭ ହଉଛି ଆମେ ତ ଜାଣିଛନ୍ତି। କେବେଠୁ ଆରମ୍ଭ ହଉଛି ଦୁଃଖ? ଦ୍ୱାପର ଯୁଗଠୁ। तो बाबा के शास्त्रों में तो कल्प की आयु ही लंबी चौड़ी लिख दी है। अभी तुम जानते हो आधा कल्प के लिए हमारा दुख हर जाएगा, हम सुख पाएंगे। ଶାସ୍ତ୍ରରେ କଳ୍ପର ଆୟୁଷ ଲମ୍ବା ଚौड़ा ଲିଖିଦେଲେ, କିନ୍ତୁ ଆମେ ପିଲାମାନେ ଜାଣିଛନ୍ତି ଅଧା କଳ୍ପ ପର୍ଯ୍ୟନ୍ତ ଆମକୁ କୌଣସି ଦୁଃଖ ଆସିବ, ସବୁ ଯାକ ଦୁଃଖ ଦୂର ହେଇଯିବ, ଆତ୍ମା ପୁରା ସୁଖୀ ହେଇଯିବ। ये सृष्टि का चक्र कैसे फिरता, इस पर समझाना भी सहज है, मुश्किल है? बाबा के लिए बड़ा सहज है। ये सब बातें तुम्हारे सिवाय और कोई के बुद्धि में हो ना सके। लाखों वर्ष कह देने से सब बातें बुद्धि से निकल जाती है। ପୁରା ଗୋଟେ ଗୋଟେ ଯୁଗ ଯଦି ଲକ୍ଷ ଲକ୍ଷ ବର୍ଷର କହିଦେବେ, ସବୁ ଯାକ କଥା ବୁଦ୍ଧିରୁ ବାହାରି ଯିବ। କୋଉ ପ୍ରକାର ସମୟ ଚାଲିଛି, ପରମାତ୍ମା ଆସିବାର ସମୟ ହେଇଗଲାଣି, ମତେ ପରିବର୍ତ୍ତନ ହବାର ଅଛି, ଏ ସବୁ ଯାକ ବୁଦ୍ଧିରୁ ବାହାରି ଯାଉଛି। ସମସ୍ତେ କଣ ଭାବୁଛନ୍ତି? ଆହୁରି କଳିଯୁଗ ତ କେତେ ଲକ୍ଷ ବର୍ଷ ଅଛି, ଏବେ ତ ପରିବର୍ତ୍ତନ ହବାର ନାହିଁ। ଦୁନିଆରେ କଣ କହୁଛ? ଖାଅ ପିଅ मौज करो ना। तो बाबा कहते अभी तो तुम जानते हो ना, ये चक्र 5000 वर्ष का है। ବାବା କହିଲେ ଏବେ ପିଲାମାନଙ୍କ ବୁଦ୍ଧିରେ ଆସିଗଲା, ପୁରା କଳ୍ପ ହଉଛି 5000 ବର୍ଷର କାହାଣୀ, कल की बात है। ବାବା କାଲିର କଥା, ଏଟା କାଲି କଣ ଥିଲେ? जबकि सूर्यवंशी चंद्रवंशियों का राज्य था। ହଁ, ବାବାକୁ ଯେମିତି ଖେଳଟା କାଲିର ଖେଳ ଲାଗୁଛି ନା ନା? କାଲି ଆମେ ସୂର୍ଯ୍ୟବଂଶୀରେ ଥିଲେ, ଚନ୍ଦ୍ରବଂଶୀ ଘରାନା ଭିତରେ ଥିଲେ। कहते भी है ब्राह्मणों का दिन, ऐसे नहीं शिव बाबा का दिन कहेंगे। କହୁଛନ୍ତି ବ୍ରହ୍ମାଙ୍କର ଦିନ ସବୁ ବ୍ରାହ୍ମଣ ମାନଙ୍କର ଦିନ, ଶିବ ବାବାର ଦିନ ବୋଲି କହିବେନି। ହଁ, ଶିବ ବାବା ତ ଜାଗତିକ ज्योत, ବାବା ଦ୍ୱାରା ଦିନକୁ ଆମେ ଆସୁଛନ୍ତି। तो बाबा के ब्राह्मणों का दिन तो ब्राह्मणों की रात होती है। ब्राह्मण फिर भक्ति मार्ग में चले जाते हैं। अभी तो संगम पर हो, ना दिन है ना रात है। ବାବା କହିଲେ ଏବେ ତ ଆମେ ସଙ୍ଗମର ସମୟ ଆସିଗଲା। ଆଉ ଭଗବାନଙ୍କର ଅବତାର ବର୍ଣ୍ଣନା ମଧ୍ୟ ଅଛି ଶାସ୍ତ୍ର ପୁରାଣରେ। କେମିତି ଅଛି? ना दिन ना रात। तो बाबा के संगम पर हो, तुम जानते हो हम ब्राह्मण फिर देवता बनेंगे, फिर त्रेता में क्षत्रिय बनेंगे। यह तो बुद्धि में पक्का याद कर लो। ଆମେ ବ୍ରାହ୍ମଣ ମାନେ ସତ୍ୟ ଯୁଗରେ ଦେବତା ଥିଲୁ, ତ୍ରେତୟା ଯୁଗରେ କ୍ଷତ୍ରିୟ ବର୍ଣ୍ଣକୁ ଆସିଗଲୁ, ତାପରେ ଦ୍ୱାପରରେ ଆସିଲୁ ବୈଶ୍ୟ ବନିଗଲୁ, କଳି ଯୁଗରେ ଆସିଲେ ଶୂଦ୍ର ବନିଗଲେ, ଏବେ ସଙ୍ଗମରେ ଆସିକି ବ୍ରାହ୍ମଣ ବନିଗଲେ। इन बातों को और कोई भी नहीं जानता। वो तो कहेंगे शास्त्रों में इतनी आयु लिखी है, तुमने फिर ये हिसाब कहाँ से लाया है? କାହାକୁ ଯଦି ପୁରା ଯୁଗର ଆୟୁଷ ଶୁଣଉଛନ୍ତି, କଳ୍ପର ଆୟୁଷ ଶୁଣେଇଲେ ସେମାନେ କଣ କହୁଛନ୍ତି? ଶାସ୍ତ୍ର ପୁରାଣରେ ତ ଏତିକି ଲେଖା ହେଇଛି, ଏଇ ହିସାବ ତମେ କୋଉଠୁ ଆଣିଲ? ସେମାନଙ୍କୁ କଣ ଆନ୍ସର ଦବ? ତ ବାବା କହୁଛନ୍ତି ପ୍ରତ୍ୟେକ ଚିତ୍ରରେ ଭଗବାନ ଉବାଚ ଲେଖିଦିଅ। ଏଇଟା ଆମର ମତ ନୁହଁ, ଏଇଟା ଭଗବାନ ଆମକୁ କହୁଛନ୍ତି। तो बाबा के अनादि ड्रामा तो बना बनाया है, ये तो कोई भी नहीं जानता। तुम बच्चों की बुद्धि में है आधा कल्प सतयुग त्रेता और आधे से भक्ति शुरू होती है। ପିଲାମାନଙ୍କ ବୁଦ୍ଧିରେ ଆସିଗଲା ଅଧା କଳ୍ପ ସତ୍ୟ ତ୍ରେତୟା ଯୁଗ ଚାଲୁଛେ, ଅଧା ପରେ ଭକ୍ତି ଆସିଗଲା। वो हो जाता त्रेता और द्वापर का संगम। ବାବା କହିଲେ ଭକ୍ତି ଆରମ୍ଭ ହଉଛି କେବେ? ତ୍ରେତା ଆଉ ଦ୍ୱାପର ସଙ୍ଗମରେ। द्वापर में शास्त्र आदि आहिस्ते आहिस्ते बनता है। ଭକ୍ତି ଆରମ୍ଭ ହଉ ହଉ ଶାସ୍ତ୍ର ପୁରାଣ ବନେନି, ଧୀରେ ଧୀରେ ସବୁ ବନୁଛି। और भक्ति मार्ग की सामग्री कितनी है? हाँ, ବାବା କହିଲେ ଭକ୍ତି ତ ଦେଖୁଛନ୍ତି ନା, ଭକ୍ତିର ସାମଗ୍ରୀ ତ बाबा की बहुत लंबी चौड़ी है। जैसे झाड़ कितना लंबा चौड़ा है और इसका बीज तो बाबा है। जो ବୃକ୍ଷକୁ ଦେଖୁଛନ୍ତି କେତେ ଲମ୍ବା ଚଉଡ଼ା, ବାବା କି ତାର ମଞ୍ଜିଟା କେତେ ବଡ? ପୁରା ଛୋଟ। ଏତେ ଛୋଟ ମଞ୍ଜିରୁ କେତେ ବଡ ବୃକ୍ଷ ତିଆରି ହଉଛି ନା? तो बाबा की तो उल्टा झाड़ हो गया, ବୃକ୍ଷ ପୁରା ଉଲ୍ଟି ଗଲା। କଣ ପାଇଁ ଉଲ୍ଟିଲା? ବୀଜ ପରମାତ୍ମା ପରମ ଧାମରେ ରହୁଛନ୍ତି, ତ ଗଛଟା ଉଲ୍ଟା ହେଇଗଲା। तो बाबा के पहले पहले आदि सनातन देवी देवता धर्म है। यह बातें जो बाबा सुनाते ये तो बिल्कुल ही नहीं है ना। ଗଛର ଦେଖୁଛନ୍ତି ନା, ଗଣ୍ଡିରେ କାହାକୁ ଦେଖେଇଦେଲେ? ଦେବୀ ଦେବତା ଧର୍ମକୁ ଦେଖେଇଛନ୍ତି। ତ ବାବା କହିଲେ ମୁଁ ଯାହା ବି ଶୁଣଉଛେ ପିଲାମାନେ ପୁରା ନୂଆ କଥା, କେବେ ଶୁଣିଥିଲ କି? କେବେ ବି ଶୁଣି ନାହାନ୍ତି। इस देवी देवता धर्म के स्थापक को कोई भी नहीं जानते। जीसस क्राइस्ट को ଜାଣିଲେ, गौतम बुद्ध को ଜାଣିଲେ, मोहम्मद को ଜାଣିଲେ, तो देवी देवता ଧର୍ମକୁ କିଏ ସ୍ଥାପନା କରୁଛନ୍ତି, ସେ ସ୍ଥାପକକୁ କିଏ ବି ଜାଣିନାହାନ୍ତି। तो बाबा की बातें जो बाबा सुनाता है ना, बिल्कुल नहीं है। श्री कृष्ण तो छोटा बच्चा है ना। ବାବା କହିଲେ କୃଷ୍ଣ କେମିତି ଅଛନ୍ତି? ଛୋଟ ପିଲା ରୂପରେ ସତ୍ୟ ଯୁଗରେ ଅଛନ୍ତି। तो बाबा की ज्ञान सुनाने वाला कौन है? बच्चा है या बाप है? ज्ञान सुनने वाला श्री कृष्ण ना शिव बाबा? शिव बाबा है। और बाबा को उड़ाए बच्चे का नाम डाल दिया है। ବାବା କହିଲେ ମତେ ଉଡେଇ ଦେଲେ, ମୋର ପିଲାର ନାଁଟାକୁ ପକେଇଦେଲେ।
ତ ଗୀତା ବି ଖଣ୍ଡିତ ହେଇଗଲା। श्री कृष्ण के ही चरित्र आदि बैठकर दिखाया। बाबा कहते लीला कोई श्री कृष्ण की तो नहीं है ना। ଆଜି କୃଷ୍ଣଙ୍କର ଚରିତ୍ରର କେତେ ଗାୟନ ହଉଛି। ବାବା କହିଲେ ବାସ୍ତବରେ ଯଦି ଦେଖିବ କୃଷ୍ଣଙ୍କର କୌଣସି ଲୀଳା ନାହିଁ କି ଚରିତ୍ର ନାହିଁ। ଲୀଳା କାହାର ହଉଛି? ଶିବ ବାବାଙ୍କର। गाते भी है ना, हे प्रभु तेरी लीला अपरम अपार है। ଲାଷ୍ଟ ସମୟରେ ପ୍ରତ୍ୟେକ ଆତ୍ମା ମାନେ କହିବେ, ହେ ପ୍ରଭୁ ତୋର ଲୀଳା ତ ଅପରମ ଅପାର ଅଟେ। କେମିତି ଧରା ପୃଷ୍ଠକୁ ଆସିଲ, କେମିତି ସ୍ୱର୍ଗର ରଚନା କଲ, ଆମେ ତ କିଏ ବି ଜାଣିପାରିଲୁନି ନା। तो बाबा कहते लीला तो एक की होती है, ସାରା ଲୀଳା ତ ଶିବ ବାବାର ଅଟେ। କୃଷ୍ଣ କିଛି କରୁଛନ୍ତି କି? କୃଷ୍ଣ ତ ସତ୍ୟଯୁଗର ରାଜକୁମାର, ତାଙ୍କୁ କିଛି କରିବାର ନାହିଁ। ସାରା ପରିବର୍ତ୍ତନର କାମ କିଏ କରୁଛନ୍ତି? ଶିବ ବାବା କରୁଛନ୍ତି। तो बाबा की शिव बाबा की महिमा बड़ी न्यारी है। ବାବାର ମହିମା ତ ଅପରମ୍ପାର ଅଟେ ଆଉ ସମସ୍ତଙ୍କ ଠାରୁ ନିଆରା। ଯୋଉଟା ବାବାର ମହିମା ସେଟା କାହାର ବି ନାହିଁ। ତାହେଲେ ବାବାର ମହିମା କୋଉଟା? पतित पावन दुख हर्ता सुख करता त्रिमूर्ति रचयिता बीज स्वरूप साजन भी तो सर्जन भी सौदागर रत्नागर जादूगर भी, ये सब टाइटल कार शिव बाबा अटे। वो तो सदा पावन रहने वाला है, परंतु वो पावन शरीर में आ ना सके। ବାବା କେମିତିକାର? ସଦା ପବିତ୍ର ଅଟନ୍ତି, କେବେ ବି ପତିତ ହଉନାହାନ୍ତି। କିନ୍ତୁ ବାବାକୁ ପବିତ୍ର ଶରୀର ଏକା ମିଳୁନି। ଆସୁଛନ୍ତି କୋଉଠି? ପତିତ ସୃଷ୍ଟି ଆଉ ପତିତ ଶରୀର ଭିତରେ। उनको बुलाते ही हो पतित दुनिया में आकर पावन बनाओ। तो बाबा कहते मुझे भी पतित दुनिया में आना पड़ता है। ବାବା କହିଲେ ମୁଁ ତ ପତିତ ପାବନ ଅଟେ, ମତେ ପତିତ ଦୁନିଆ ଭିତରେ ଏକା ଆସିବାକୁ ପଡୁଛି ପିଲାମାନଙ୍କୁ ପତିତରୁ ପାବନ ବନେଇବା ପାଇଁ। इनकी बहुत जन्मों के अंत में आकर प्रवेश करता हूँ। ସବୁବେଳେ ପବିତ୍ର ରହିବା ବାଲା ଶିବ ବାବା ବ୍ରହ୍ମାଙ୍କର ଲାଷ୍ଟ ଜନ୍ମରେ ପ୍ରବେଶ କରୁଛନ୍ତି। तो बाबा कहते मुख्य बात क्या है? ସାରା ବିସ୍ତାର ଶୁଣିଦେଲେ, ମୁଖ୍ୟ କଥାକୁ ଆସିଯିବା। ମୁଖ୍ୟ କଥା କୋଉଟା? अलफ को याद करो, बाकी सारी रेजगारी है। ଏକ ବାବାକୁ ମନେ ପକେଇବା ଯେ ମୁଖ୍ୟ, ଆଉ ଯେତେ ସବୁ ବିସ୍ତାର ହଉଛି ଖୁଚୁରା ନା। बाबा की रेजगारी है, वो सब तो धारणा कर ना सके। ବାବା କହିଲେ ବୁଢୀ ବୁଢୀ ମାତା ମାନେ ଆସିବେ, ଏତେ ସାରା ବିସ୍ତାରକୁ ତ ଧାରଣ କରିପାରିବେନି। ସେଥିପାଇଁ ବାବାର ଡାଇରେକ୍ସନ କୋଉଟା? बाबा को मन पकाओ। जो धारणा कर सकते उनको समझाता। ଯୋଉମାନଙ୍କର ବୁଦ୍ଧି ପୁରା ବ୍ରଡ ଥିବ, ବିଶାଳ ଥିବ, ସେମାନେ ବାବାର ବିସ୍ତାର ଜ୍ଞାନକୁ ସହଜ ରୂପରେ ଧାରଣା କରିପାରିବେ। ସେମାନଙ୍କୁ ବାବା ବୁଝାଉଛନ୍ତି। ବାକି ତ कह देता हूँ मनମନା ଭବ। ଯୋଉମାନେ ବୁଝୁନାହାନ୍ତି ସେମାନଙ୍କ ପାଇଁ ବାବା ଗୋଟେ ମନ୍ତ୍ର ଦେଲେ, ଗୋଟେ ନିରନ୍ତର ବାବାକୁ ମନ ପକା। नंबरवार बुद्धि तो होती ही है। बादल कोई तो खूब बरसते हैं और कोई तो थोड़ा बरस कर चले जाते हैं। କୋଉ କୋଉ ମେଘ ଆସେ ଜୋରଦାର ବର୍ଷା କରିଦଉଛି, ଆଉ କୋଉ ମେଘ ତ ଆସୁଛି ଆଉ ପଳଉଛି, କିଛି ବର୍ଷା ହଉନି। तुम भी तो बादल हो ना। ବାବା କହିଲେ ଆମେ ପିଲାମାନେ ବି ମେଘ ଅଟନ୍ତି। कोई तो बिल्कुल बरसते भी नहीं हो। ବାବା କହିଲେ ଏମିତି ବି ମେଘ ମାନେ ଅଛନ୍ତି ଯୋଉମାନେ ଟିକେ ବି ବର୍ଷା କରୁନାହାନ୍ତି। କୋଉ ବର୍ଷା କରୁନାହାନ୍ତି? ଜ୍ଞାନର ବର୍ଷା। ज्ञान को खींचने की ताकत नहीं है। ମେଘ ବି କେମିତି ହଉଛି? ପାଣିକୁ ଖିଞ୍ଚିଲେ ତ ମେଘ ହଉଛି ନା, ସାଗର ଠାରୁ ପାଣି ଟାଣୁଛି। ସେମିତି ବାବା କହିଲେ ଜ୍ଞାନର ସାଗର ବାବା ଠାରୁ ଜ୍ଞାନକୁ ପିଲାମାନେ ଆହରଣ କରିପାରୁନାହାନ୍ତି, ସେଥିପାଇଁ ବର୍ଷା ବି କରୁନାହାନ୍ତି। मम्मा बाबा तो अच्छे बादल है ना। ସବୁଠୁ ଭଲ ମେଘ କିଏ? ବ୍ରହ୍ମା ବାବା ମମ୍ମା ଅଟନ୍ତି। बच्चों का संग उनका करना चाहिए जो अच्छा बरसते हैं। ଆଜି ବାବା କହିଲେ କାହା ସହିତ ସାଙ୍ଗ ହବ? ଯେ ଜ୍ଞାନର ଦାନ କରୁଛନ୍ତି, ଯେ ଯୋଗୀ ତ ଆତ୍ମା, ତା ସହିତ ସାଙ୍ଗ ହୁଅ। जो बरसते ही नहीं उनके संग रखने से क्या होगा? ଯେଉଁମାନେ ଜ୍ଞାନର ଚିନ୍ତନରେ ରହୁନାହାନ୍ତି, ଜ୍ଞାନର ସ୍ୱରୂପ ଅବସ୍ଥାରେ ନାହିଁ, ଜ୍ଞାନର ଦାନ କରୁଛନ୍ତି। ବାବା କହିଲେ ତା ସହିତ ସାଙ୍ଗ ହେଲେ ତମକୁ କଣ ମିଳିବ? କିଛି भी नहीं। तो संग का दोष बहुत लगता है। कोई तो किसी के संग से हीरे जैसा बन जाते और कोई फिर किसके संग से ठीकर बन जाते हैं। का सहित ସାଙ୍ଗ ହେଲେ ହୀରା ତୁଲ୍ୟ ବନୁଛନ୍ତି, ଆଉ କା ସହିତ ସାଙ୍ଗ ହେଲେ ପଥର ବନି ଯାଉଛନ୍ତି। पीठ पकड़नी चाहिए किसके? अच्छे की। ବାବା କହିଲେ ପିଠି ଧରିଦିଅ କାହାର? ଭଲ ଭଲ ଆତ୍ମା ମାନଙ୍କର, ज्ञानी जोगी आत्मा ମାନଙ୍କର। जो ज्ञानवान होगा वो आप समान फूल बनाएगा। सत बाबा से जो ज्ञानवान योगी बने हैं उनका संग करना चाहिए। ଦିନ ଯାକ କାହା ସହିତ ସାଙ୍ଗ ହବା? ଜ୍ଞାନ ଆଉ ଯୋଗୀ ଆତ୍ମା ମାନଙ୍କ ସହିତ, ଯୋଉମାନେ ସତ ବାବା ଦ୍ୱାରା ବନିଛନ୍ତି ତା ସହିତ ସାଙ୍ଗ ହବା। ऐसे नहीं समझना हम फलाने का पूंछ पकड़ कर पार हो जाएंगे। ଭକ୍ତିରେ ଶୁଣିଥିଲେ ନା, ଗାଈର ଲାଞ୍ଜ ଧରିଦେଲେ ବିଷୟ ବୈତରଣୀ ନଦୀ ପୁରା ପାର ହେଇଯିବ। ବାବା କହୁଛନ୍ତି ଏମିତି ଭାବିବନି। हाँ, तो ऐसे तो बहुत कहते हैं, परंतु यहाँ तो वो बात नहीं है। स्टूडेंट किसी की पूंछ पकड़ने से पास हो जाएंगे क्या? हाँ, ଯୋଉମାନେ ଷ୍ଟୁଡେଣ୍ଟ ଛାତ୍ର ମାନେ କାହାର ଲାଞ୍ଜ ଧରିଦେଲେ କଣ ପାସ୍ ହେଇଯିବେ? ବାବା କହୁଛନ୍ତି ନାଇଁ, ପଢନା ପଡେନା, ପାଠ ତ ପଢିବାକୁ ପଡିବ। ଏମିତି ନାଇଁ ଟିଚର ପଛେ ପଛେ ହେବେ, କୋଉ ସାଙ୍ଗ ସହିତ ସାଙ୍ଗ ହେଇଯିବେ, ସେମାନେ ପାସ୍ ହେଇଯିବେ। ବାବା କହୁଛନ୍ତି ନାଇଁ, ସେମାନଙ୍କୁ ପରିଶ୍ରମ କରିବାକୁ ପଡୁଛି। तो बाबा की बाबा भी आपको नॉलेज देता है और इस समय वो जानता हमको ज्ञान देना है। ଯେତେବେଳେ ସଙ୍ଗମର ସମୟ ଆସିଯାଉଛି ତ ବାବା ଭିତରେ ଇମର୍ଜ ହେଇଯାଉଛି, ମତେ ଧରାପୃଷ୍ଠକୁ ଯିବାର ଅଛି, ଆତ୍ମା ମାନଙ୍କୁ ज्ञान भी ଦେବାର ଅଛି। भक्ति मार्ग में उनकी बुद्धि में ये बातें नहीं रहती, हमको जाकर ज्ञान देना है। ଯେତେବେଳେ ସମୟ ରହୁଛି ସେତେବେଳେ ଇମର୍ଜ ହଉଛି। ଭକ୍ତି ସମୟରେ ବାବା ଭିତରେ ଇମର୍ଜ ହଉ, ମତେ ଏବେ ଯିବାର ଅଛି। ये सब ड्रामा में नोंद है, बाबा कुछ करता नहीं है। हाँ, କେତେ ନିରଅହଙ୍କାରୀ ବାବା, ସବୁ ଯାକ କରିକି ମଧ୍ୟ କଣ କହୁଛନ୍ତି? ମୁଁ କିଛି ବି କରୁନି। ड्रामा में दिव्य दृष्टि मिलने का पाठ है तो साक्षात्कार हो जाता है। ନମ୍ରତାର ବାବା ନା, କେତେ ଦୟାର ସାଗର। ବାବା କହୁଛନ୍ତି ଡ୍ରାମାରେ ମତେ ପାଠ ମିଳିଛି, ଦିବ୍ୟ ଦୃଷ୍ଟି ଦେବାର, ସେଥିପାଇଁ ମୁଁ ସାକ୍ଷାତ୍କାର କରେଇ ଦଉଛି। तो बाबा कहते ऐसे नहीं मैं बैठकर साक्षात्कार कराता हूँ, ये तो ड्रामा में नोंद है। अगर कोई देवी का साक्षात्कार करना चाहते, देवी तो नहीं कराएगा ना। କୌଣସି ଦେବୀର ସାକ୍ଷାତ୍କାର ଯଦି କିଏ ଚାହୁଁଛନ୍ତି, ସେ ଦେବୀ ଅଛନ୍ତି କି ଯେ ସାକ୍ଷାତ୍କାର କରେ? ତାହେଲେ ସାକ୍ଷାତ୍କାର କରିବା ବାଲା କିଏ? ବାବା ଅଟନ୍ତି। कहते हैं हे भगवान हमको साक्षात्कार कराओ, तो बाबा कहते ड्रामा में नोंद होगी तो हो जाएगा। कुछ हे भगवान हमको दर्शन ଦିଅ, ଆମକୁ ସାକ୍ଷାତ୍କାର କରାଅ। ବାବା କହିଲେ ଡ୍ରାମାରେ ଯଦି ଥିବ ତେବେ ସାକ୍ଷାତ୍କାର ହେଇଯିବ। मैं भी ड्रामा में बांधा हुआ हूँ। ଆଜି ବାବା କହିଲେ ଯେ ସବୁବେଳେ ମୁକ୍ତ ଅଟନ୍ତି, ସେ ଆଜି କଣ କହୁଛନ୍ତି? ମୁଁ ଡ୍ରାମାର ବନ୍ଧନରେ ବନ୍ଧା ହେଇଯାଇଛି, ମୋର ଯେତେବେଳେ ଆସିବାର ସମୟ ଥିବ ମୁଁ ସେତେବେଳେ ଏକା ଆସିବି। बाबा कहते मैं इस सृष्टि पर आया हुआ हूँ। ଯାହାକୁ ଡାକୁଥିଲ ଅଧା କଳ୍ପ ଧରିକି, ସେ କଣ କହୁଛନ୍ତି? ମୁଁ ଏବେ ସୃଷ୍ଟି ଉପରେ ଆସିଯାଇଛି। इनके मुख से बोल रहा हूँ, इनकी आंखों से तुमको देख रहा हूँ। ଯାହାକୁ ପୁରା କଳ୍ପ ସାରା ଶରୀର ମିଳୁନି, ଯାହାକୁ ସଙ୍ଗମ ଯୁଗରେ ଶରୀର ମିଳୁଛି, ସେ କଣ କହୁଛନ୍ତି? ମୁଁ ବ୍ରହ୍ମାଙ୍କର ମୁଖ ଦ୍ୱାରା କଥାବାର୍ତ୍ତା କରୁଛି, ବ୍ରହ୍ମାଙ୍କର ଆଖି ଦ୍ୱାରା ପିଲାମାନଙ୍କୁ ଦେଖୁଛେ। अगर ये शरीर ना हो तो देख कैसे सकूंगा? ଯଦି ବ୍ରହ୍ମା ବାବାର ଆଧାର ବାବା ନେଇ ନଥାନ୍ତେ ତାହେଲେ ଦେଖିପାରିନଥାନ୍ତେ। पतित दुनिया में ही मुझे आना पड़ता है, स्वर्ग में तो मुझे बुलाते नहीं हो। ହଁ, ଆଜି ବାବା କହିଲେ ମତେ କୋଉଠି ଆସିବାକୁ ପଡୁଛି? ପତିତ ତମୋ ପ୍ରଧାନ ସୃଷ୍ଟିରେ। ପିଲାମାନେ ଯେତେବେଳେ ସତ୍ୟ ଯୁଗକୁ ଯିବ ମତେ ଡାକିବନି? ଆଜି ବାବା ପଚାରୁଛନ୍ତି।
ପିଲାମାନେ ତ ବାବାକୁ ଡାକୁନାହାନ୍ତି। मुझे बुलाते हो संगम पर, जब संगम युग पर आकर शरीर लेता हूँ तब देखता हूँ। ବାବା କାହାକୁ ଦେଖୁଛନ୍ତି? ସଙ୍ଗମ ଯୁଗରେ ପିଲାମାନଙ୍କୁ ଦେଖୁଛନ୍ତି। ଯେତେବେଳେ ବାବା ଶରୀରର ଆଧାର ନଉଛନ୍ତି। ଭକ୍ତିରେ ମଧ୍ୟ ସୁନ୍ଦର ରସମ ଅଛି ନା? ଶିବଙ୍କର ମନ୍ଦିରକୁ ଯିବେ, କୋଉଠି ଶୁଣେଇବେ କହିଲେ? ଶିବର ଲିଙ୍ଗକୁ ଶୁଣେଇବେନି, କୋଉଠି ଶୁଣେଇବେ? ବୃଷଭର କାନରେ ଶୁଣଉଛନ୍ତି। କାନରେ ଶୁଣେଇଲେ ଶିବ ବାବା ପାଖରେ ପହଞ୍ଚିଯିବେ। ଏ ସବୁ ଯାକ ବର୍ତ୍ତମାନ ପ୍ରାକ୍ଟିକାଲି ସଙ୍ଗମ ଯୁଗରେ ହଉଛି। तो बाबा के निराकार रूप में तो कुछ देख नहीं सकता। ବାବା କହିଲେ, ମୁଁ ଯେତେବେଳେ ଜ୍ୟୋତି ସ୍ୱରୂପ ଅବସ୍ଥାରେ ଥିଲି ମୁଁ ତ କିଛି ଦେଖିପାରୁନି। ऑर्गन बिगर आत्मा कुछ भी कर ना सके। तो बाबा कहते, मैं देख कैसे सकता हूँ, चूर पुर कैसे कर सकता हूँ बिगर शरीर के? ବାବା କହିଲେ, ବିନା ଶରୀର ନା ମୁଁ ଦେଖିପାରିବି ନା କୌଣସି କାର୍ଯ୍ୟ କରିପାରିବି। ये तो अंधश्रद्धा है जो कहते हैं ईश्वर सब कुछ देखता, सब कुछ वो करता है। देखेगा फिर कैसे? जब ऑर्गन मिले तब तो देखे ना। ବାବା କହିଲେ, ଭକ୍ତିରେ କେତେ ଅନ୍ଧଶ୍ରଦ୍ଧା ଅଛି ଯେ ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି, ଭଗବାନ ସବୁ ଯାକ କରୁଛନ୍ତି। ତ ବାବା କହିଲେ, ମୁଁ କେମିତି ଦେଖିବି? ମୋର ତ ଶରୀର ଏକା ନାହିଁ। ଯେତେବେଳେ ମୁଁ ଶରୀର ଧାରଣ କରୁଛି ସେତେବେଳେ ଦେଖୁଛି। ବାବାକୁ ଦେଖିବା କିଛି ଆବଶ୍ୟକତା କେନ? ବାବା କହିଲେ, କର୍ମ କଲେ ତ ଫଳ ପାଉଛନ୍ତି। तो बाबा कहते, अच्छा व बुरा काम ड्रामा अनुसार हर एक करते हो। नोंद है, मैं थोड़े इतने करोड़ मनुष्यों को बैठकर हिसाब रखूंगा। मुझे शरीर है तब सब कुछ करता हूँ। ବାବା କହିଲେ, ଏତେ କରୋଡ଼ ଆତ୍ମା ମାନେ ଅଛନ୍ତି, ସମସ୍ତଙ୍କର ବସିକି ହିସାବ କିତାବ ବାବା ଦିନଠୁ ରାତି ଦେଖିବେ? ବାବା କହିଲେ, କିଛି ଆବଶ୍ୟକତା କର? ଯେତେବେଳେ ଶରୀର ଧାରଣ କରୁଛେ ସବୁ ଯାକ ଦେଖୁଛନ୍ତି ବାବା। करन करावन हार भी तब कहते हो, नहीं तो कहना सको। ଯେତେବେଳେ ବ୍ରହ୍ମା ବାବାର ଆଧାର ନେଲେ, ବାବାର ମହିମା ହେଲା କୋଉଟା? କରନ କରାବନ ହାର କରେଇବା ବାଲା। तो बाबा की मैं जब इसमें आऊं तब तो आकर पावन बनाऊं ना। ऊपर में आत्मा क्या करेगी? शरीर से ही पार्ट तो बजाएगी। ବାବା କହିଲେ, ମୁଁ ପରମଧାମରେ ରହିକି କଣ କରିବି? ମୁଁ ଏଠି ଆସୁଛି, ଶରୀର ପ୍ରବେଶ କରୁଛି, ମୋର ପାର୍ଟକୁ ପ୍ଲେ କରୁଛି। तो बाबा की मैं भी यहाँ आकर पार्ट बजाता हूँ, सतयुग में मेरा पार्ट नहीं। ଆଜି ସର୍ବୋଚ୍ଚ ସତ୍ତା ବାବା କଣ କହୁଛନ୍ତି? ମୋର କେବଳ ସଙ୍ଗମ ଯୁଗରେ ଏକା ପାର୍ଟ ଅଛି, ସତ୍ୟ ଯୁଗରେ ତ ମୋର ପାର୍ଟ ଏକା ନାହିଁ। पार्ट बिगर कुछ भी कर ना सके, शरीर बिगर आत्मा कुछ नहीं कर सकती है। आत्मा को बुलाया जाता है, वो भी शरीर में आकर बोलेगी ना। କୌଣସି ଆତ୍ମା ଯଦି ଶରୀର ଛାଡ଼ିଦେଲା, ତାକୁ ବି ଡାକୁଛନ୍ତି, ତ ସେ କେମିତି ଆସୁଛି? ଗୋଟେ ଶରୀର ଭିତରେ ଆସୁଛି। ऑर्गन बिगाड़ तो कुछ भी कर ना सको। ये तो डिटेल की समझानी है। ବିନା କର୍ମ ଇନ୍ଦ୍ରିୟରେ, ବିନା ଶରୀରରେ ଆତ୍ମା କିଛି କରିପାରିବ, ତ ପରମାତ୍ମା ବି କିଛି କରିପାରିବେ। ପରମାତ୍ମାକୁ ମଧ୍ୟ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମ କିଏ ବନଉଛନ୍ତି? ବ୍ରହ୍ମା ବାବା ହଉଛନ୍ତି। बाबा के सब डिटेल की समझा। मुख्य बात पर आ जाओ। ତାହେଲେ ମୁଖ୍ୟ କଥା କୋଉଟା? बाप और वर्से को याद करो। बेहद का बाबा इतना बड़ा है, उनसे वर्सा कब मिलता होगा ये कोई भी नहीं जानता है। ଆମର ବାବା କେତେ ବଡ? ବହୁତ ବଡ ଅଟନ୍ତି। ସେ ବାବା ଦ୍ୱାରା ଏବେ ସମ୍ପତ୍ତି ମିଳୁଛି, କିନ୍ତୁ କାହାକୁ ମଧ୍ୟ ଜଣା ନାହିଁ। कहते हैं आकर दुख हरो सुख दो, परंतु कब? ସେ ଭଗବାନଙ୍କୁ ଡାକୁଛନ୍ତି, ହେ ପତିତ ପାବନ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ଆମର ଦୁଃଖକୁ ହରଣ କରିଦିଅ, ଆମକୁ ସୁଖ ଦିଅ। ବାବା କହିଲେ, କୋଉ ସମୟରେ ଦଉଛେ ଏଟା କାହାକୁ ବି ଜଣା ନାହିଁ। ये किसी को पता नहीं है। तुम बच्चे अभी नई बातें सुन रहे हो। ଆଜି ବାବା ଦ୍ୱାରା ଆମେ ସବୁ ନୂଆ ନୂଆ କଥା ଶୁଣୁଛନ୍ତି। तुम जानते हो हम तो अमर बन रहे हैं, अमर लोक में जा रहे हैं। तुम तो अमर लोक में कितने बार गए हो? ଆଜି ବାବା ପଚାରିଲେ, ଅମର ଲୋକ ପିଲାମାନେ କେତେ ଥର ଯାଇଛ? କେତେ ଥର ଯାଇଛନ୍ତି ଆମେ?
बाबा के अनेक बार गए हो, इसका कभी अंत नहीं होता है। ଏ ଚକ୍ର କେବେ ମଧ୍ୟ ବନ୍ଦ ହଉନି, କେବେ ବି ଅନ୍ତ ହଉନି, ସବୁବେଳେ ଘୁରି ଚାଲିଛି। और बहुत कहते क्या मोक्ष नहीं मिल सकता? ଯେତେବେଳେ କହୁଛନ୍ତି ଡ୍ରାମା ପୁନରାବୃତ୍ତି ହଉଛି, ତ ସାମ୍ନା ବାଲା କଣ କହୁଛେ? ଆମକୁ ପରମାନେଣ୍ଟ ମୁକ୍ତି ମିଳିବନି, ମୋକ୍ଷ ମିଳିବନି। ତ ସେମାନଙ୍କୁ କଣ କହିବା? बोलो नहीं, यह अनादि अविनाशी ड्रामा है, यह कभी विनाश नहीं हो सकता। ବାବା କହିଲେ ମୋକ୍ଷ କାହାକୁ ମଧ୍ୟ ନାହିଁ, ଡ୍ରାମା ହଉଛି ଅନାଦି ଅବିନାଶୀ ଅଟେ, ଆତ୍ମାର ପାର୍ଟ ବି ଅବିନାଶୀ ଅଟେ। ପରମଧାମରେ କୌଣସି ଆତ୍ମା ସବୁବେଳେ ରହିପାରିବ? ଏ ଧରାପୃଷ୍ଠକୁ ତାକୁ ଓହ୍ଲେଇବାକୁ ପଡିବ। କଣ ପାଇଁ ଓହ୍ଲେଇବ? ନିଜର ଅଭିନୟ କରିବା ପାଇଁ। ये तो अनादि चक्र फिरता रहता है। तुम बच्चे इस समय सच्चे साहिब को जानते हो। ଏ ସମୟରେ ଆମେ ପିଲାମାନେ ସଚ୍ଚା ସାହେବ ବାବାକୁ ଜାଣିଗଲେ। और तुम सन्यासी हो ना। ବାବା କେତେ ସାରା ପିଲାମାନଙ୍କୁ ଟାଇଟଲ ଦଉଛନ୍ତି, ସବୁ ଟାଇଟଲ ମନେ ରହିଲା? ଏବେ ବାବା କଣ କହିଲେ? ମୋର ପିଲାମାନେ ସନ୍ନ୍ୟାସୀ ଅଟନ୍ତି, वो फकीर नहीं है। सन्यासियों को फकीर भी कहा जाता है और तुम तो राज ऋषि हो, ऋषि को सन्यासी कहा जाता। ବାବା କହିଲେ ଦୁନିଆର ସନ୍ନ୍ୟାସୀ ମାନେ ଫକୀର ଅଟନ୍ତି, ତାଙ୍କ ପାଖରେ କିଛି ବି ନାହିଁ। କିନ୍ତୁ ଆମେ ସନ୍ନ୍ୟାସୀ ବି ତା ସହିତ ରାଜା ବି ଅଟନ୍ତି। ଆମର ଟାଇଟଲ ହଉଛି ରାଜ ଋଷି। अभी फिर तुम अमीर बनते हो। भारत कितना अमीर था, अभी तो कैसा फकीर बन गया है। ଏ ଭାରତ ସାହୁକାର ଥିଲା, ଆଜିର ଭାରତ ତ ଗରିବ ବନିଗଲା। बेहद का बाबा आकर बेहद का वर्सा देता है। गाते भी हो ना, बाबा जो देता है और कोई भी दे ना सके। ବେହଦର ବାବାର ସମ୍ପତ୍ତି ବେହଦର ଅଟେ। ବାବା ଯାହା ଦଉଛନ୍ତି ଆଉ କିଏ ବି ତ ଦେଇପାରିବନି। तो बाबा की आप उनको विश्व का मालिक बनाते हो, जिसको कोई भी लूट ना सके। ଆମେ ପିଲାମାନେ ବାବା ଦ୍ୱାରା ବିଶ୍ୱର ମାଲିକ ହଉଛନ୍ତି, ସେ ରାଜୁତିକୁ କିଏ ଆମଠୁ ଛଡେଇକି ନେଇପାରିବନି। तो बाबा की यहाँ तो देखो कितने पार्टीशन है। ऐसे ऐसे गीत बनाने वाले अर्थ नहीं सोचते। तुम तो जानते हो ना, वहां पर पार्टीशन आदि कुछ नहीं होता। ସତ୍ୟ ଯୁଗରେ କୌଣସି ବିଭାଜନ ନାହିଁ, କିନ୍ତୁ ଆଜି କଳି ଯୁଗରେ ଦେଖୁଛନ୍ତି କେତେ ସାରା ବିଭାଜନ, ଜମି ଭିତରେ, ପାଣି ଭିତରେ, ହବା ଭିତରେ, ଆକାଶ ଉପରେ କେତେ ସବୁ ବିଭାଜନ ଅଛି। तो बाबा की वहां आकाश धरती सारी तुम्हारी रहती है। ଏବେ ଯୋଉଠି ଗଲେ ହବ, କୋଉ ଜମିକୁ ନେଇଯିବା, କୋଉଠି ନେଇଯିବା, ବାବାଙ୍କର ସମ୍ଭବ ଆକାର। ତ ସତ୍ୟ ଯୁଗରେ ପୁରା ଆକାଶ ଧରିତ୍ରୀ ଉପରେ ଆମର ଅଧିକାର ଆସିଯିବ। तो इतनी खुशी बच्चों को रहनी चाहिए ना। କିଏ ମତେ ମିଳିଗଲେ, କେତେ ବଡ ସମ୍ପତ୍ତିର ମୁଁ ମାଲିକ ହଉଛି, ମୋର ପିଲାମାନଙ୍କୁ କେତେ ଖୁସି ରହିବା ଦରକାର। ତାହେଲେ ଖୁସିରେ ଅଛନ୍ତି ନା ନାଇଁ? ଅଛନ୍ତି। हमेशा समझो कौन सुनाता? शिव बाबा सुनाता है। क्यों सुनाता है? ସବୁବେଳେ ଭାବିବ ଶିବ ବାବା ଶୁଣୁଛନ୍ତି, ଆଉ କିଏ ବି ଶୁଣୁନାହାନ୍ତି। କଣ ପାଇଁ? तो बाबा के क्योंकि वो कभी हॉलीडे नहीं लेता है, कभी बीमार नहीं होता है। ବାବା କହିଲେ ମୁଁ କେବେ ବି ଛୁଟି ନଉନି, ଯେବେଠୁ ମୁଁ ଆସିଛି ମୋର କାର୍ଯ୍ୟ ସବୁବେଳେ ଚାଲୁଅଛି, ମତେ ତ କେବେ ରୋଗ ଏକା ହଉନି। ରୋଗ ହେଲେ ତ ଛୁଟି ନେବେ ନା, ବାବାର ତ ଶରୀର ଏକା ନାହିଁ, ତ ରୋଗ କେମିତି ହବ? तो इसलिए बाबा की तो याद शिव बाबा की रहनी चाहिए। ବ୍ରହ୍ମା ବାବାକୁ ଭଲେ ଦେଖୁଛନ୍ତି, ମନେ ପକେଇବା କାହାକୁ? ଶିବ ବାବାକୁ। इनको कहा जाता निर अहंकारी है। मैं यह करता हूँ, मैं यह करता हूँ, यह अहंकार नहीं आना चाहिए। ବାବା ତ କେତେ ନିର ଅହଙ୍କାରୀ, ସବୁ ଯାକ କରିକି ମତେ ବାବା କଣ କହୁଛନ୍ତି, ମୁଁ କିଛି ବି କରୁନି। ବ୍ରହ୍ମା ବାବା ବି ଶିବ ବାବା ସମାନ, ସବୁ ଯାକ କଲେ କିନ୍ତୁ ଶିବ ବାବାକୁ ଦେଖେଇଦେଲେ। ତ ବାବା କହିଲେ ପିଲାମାନଙ୍କ ଭିତରେ ବି କେବେ ଅହଙ୍କାର ଆସିବାକୁ ହବ, ମୁଁ କରୁଛି, ମୁଁ କରୁଛି। सर्विस करना तो फर्ज है ना।
ବାବା ଯୋଉ ପାଳନା ଦଉଛନ୍ତି, ରିଟର୍ଣ୍ଣରେ ସେବା କରିବା ଆମର କର୍ତ୍ତବ୍ୟ। ସେବାର ଅହଙ୍କାର ଆସିବାକୁ ହବନି। तो बाबा की इसमें अहंकार नहीं आना चाहिए। अहंकार आया और गिरा। ଟିକେ ବି ଯଦି ଅହଙ୍କାର ଆସିଲା, ଆତ୍ମା ପୁରା ରାସାନ୍ତଳକୁ ଖସିଯିବ। सर्विस करते रहो, यह तो रूहानी सेवा है, बाकी तो सब जिस्मानी है। अच्छा, मीठे मीठे सिक लते बच्चों प्रति माँ पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କଣ କହିଲେ ପ୍ରଶ୍ନ ହଉନି।
ଆଜି ବାବା କହିଲେ କି ଆଉ ମୁଁ ଏଇ ସଙ୍ଗମ ଯୁଗରେ ଏକା ଆସୁଛି, ଦୁନିଆ ଲୋକ କହୁଛନ୍ତି ଯେ ବାବା ଭଗବାନ ହିଁ ସବୁ ଦେଖୁଛି, ସେ ସବୁ କରୁଛି। ତ ବାବା କହିଲେ କି ମୁଁ ତ ଆତ୍ମାରୁ କେବଳ ପରମାତ୍ମା ପରମଧାମରେ ରହିଥାଉଛି, ତ ମୋର ଶରୀର ନାହିଁ, ମୁଁ କେମିତି କରିବି ଏଇ ସବୁ?
ଆଜି ବାବା କହିଲେ ମୁଁ ପୁରା କଳ୍ପ ଦେଖୁନି ନା, କେବଳ ସଙ୍ଗମ ଯୁଗରେ ଯେତେବେଳେ ଶରୀର ଧାରଣ କରୁଛେ ସେତେବେଳେ ବାବା ପିଲାମାନଙ୍କୁ ଦେଖୁଛନ୍ତି ନା। ଆଉ କଣ କହିଛନ୍ତି ବାବା ଆଜି?
ବାବା କହିଲେ ଏକ ଅଲଗକୁ ମନେ ପକାଅ, ସବୁ କିଛି ଖୁଚୁରା।
ଆଜି ବାବା କହିଲେ ଏତେ ବିସ୍ତାରରେ ଯିବା ଦରକାର ନାହିଁ। ଯଦି ବୁଦ୍ଧି ବିଶାଳ ଅଛି ତାକୁ ଧାରଣ କର, ଅନ୍ୟମାନଙ୍କୁ ବୁଝାଅ। ଯଦି କିଛି ବି ବୁଝିପାରୁନ ତାହେଲେ କେବଳ ବାବାକୁ ମନେ ପକାଅ।
ଆଉ କହୁଛନ୍ତି ଜ୍ଞାନୀ ଏବଂ ରାଜଯୋଗ ଯେଉଁମାନେ ଅଛନ୍ତି
ଆଜି ବାବା କହିଲେ ସଙ୍ଗର ବହୁତ ସମ୍ଭାଳ ରଖ, କାରଣ ସମୟ ହଉଛି କଳ୍ପର ପ୍ରାପ୍ତିର ସମୟ। ଏବେ ଯଦି ସମୟକୁ ବ୍ୟର୍ଥରେ ନଷ୍ଟ କରିଦେଲେ ପୁରା କଳ୍ପ ଯାକ ଆମେ ଖାଲି ହେଇଯିବ। ସେଥିପାଇଁ ବାବା କହିଲେ ସଙ୍ଗ ପୁରା ଧ୍ୟାନପୂର୍ବକ କର।
ଆଉ କହିଛନ୍ତି ବିକାରରେ ଗଲେ, ନିଜେ ବିକାରରେ ଗଲେ ତଳକୁ ଖସିଯିବ, ତେଣୁକରି।
ଆଜି ବାବା କହିଲେ କୂଳକୁ କଳଙ୍କିତ କରିଦବ। ପତିତ ପାବନ ବାବା ଦ୍ୱାରା ଆମକୁ ମତ ମିଳିଲା, ଲାଷ୍ଟ ଜନ୍ମ ପବିତ୍ର ହୁଅ। ବାବା ମୁଣ୍ଡରେ କହିଥିଲେ ନା, ଫର ମାଇସେଲ୍ଫ, ଭଗବାନଙ୍କ ପାଇଁ ତ ପବିତ୍ର ହୁଅ। ଯଦି ଗୋଟେ ଜନ୍ମ ବି ପବିତ୍ର ହବନି, ଅପବିତ୍ର ବନିଗଲ, ବ୍ରାହ୍ମଣ କୂଳକୁ କଳଙ୍କିତ କରିଦବ, ସେ ଆତ୍ମାକୁ ଧର୍ମରାଜ ଦ୍ୱାରା ଦଣ୍ଡ ମିଳେ। ବାବା କହିଲେ ମୁଁ ଦଣ୍ଡ ଦେବେନି, ମୋର ରାଇଟ ହ୍ୟାଣ୍ଡ କିଏ? ଧର୍ମରାଜ ଦଣ୍ଡ ଦବ। ଆଉ କଣ କହିଛନ୍ତି ବାବା ଆଜି?
ବାବା ଅଛି ରାଜ ଋଷି।
ଆଜି ବାବା କହିଲେ ଋଷି ସନ୍ନ୍ୟାସୀ ବି ତ ରାଜା ବି ଅଟେ। ସଙ୍ଗମ ଯୁଗରେ ସ୍ୱରାଜ୍ୟ ଅଧିକାରୀ ରାଜା ବି, ତା ସହିତ ବୁଦ୍ଧିର ସନ୍ନ୍ୟାସ କରୁଛନ୍ତି। ଗରିବ ନୁହନ୍ତି, ଫକୀର ନୁହନ୍ତି, ସବୁ ଭିତରେ ରହିକି ବୁଦ୍ଧି ଦ୍ୱାରା ସନ୍ନ୍ୟାସ କଲେ। ଆଉ କଣ କହିଛନ୍ତି ବାବା ଆଜି?
ବାବା କହିଲେ କି ବିନାଶୀ ଧନ ଦେଇକିରି ଅବିନାଶୀ ଧନ ଆଣୁଛେ, ସେ ଧନ ବାଣ୍ଟିବା କଥା।
ଆଜି ବାବା କହିଲେ ଅବିନାଶୀ ଜ୍ଞାନ ରତ୍ନକୁ ଧାରଣ କର, ଯେତିକି ବାଣ୍ଟିବ ସେତିକି ନିଜେ ସାହୁକାର ହବ, ଆଉ ଯାହାକୁ ଦେଲ ସିଏ ବି ସାହୁକାର ବନିଗଲା। ଆଉ କଣ କହିଛନ୍ତି ବାବା ଆଜି?
କଣ୍ଟାର ଜଙ୍ଗଲ।
ଆଜି ବାବା କହିଲେ କଳିଯୁଗ ହଉଛି କଣ୍ଟାର ଜଙ୍ଗଲ, ଫୁଲର ବଗିଚାକୁ ଯିବା ପାଇଁ କଣ୍ଟାର ଫୁଲ ହବାର ପୁରୁଷାର୍ଥ କର। ହେଇଗଲା ମୁରଲି ରିଭାଇଜ ନା କୋଉ ପଏଣ୍ଟ ରହିଗଲା?
ଗୋଟେ।
तो आज बाबा ने कहा, बाबा जो पढ़ाता है उसका रिटर्न गुलगुल बनकर दिखाना है, मेहनत करनी है, कभी भी ईश्वरीय कुल का नाम बदनाम नहीं करना है। जो ज्ञानवान योगी है उनका ही संग करना है। ଆଜି ବାବା କହିଲେ ବାବା ଯୋଉଟା ପଢଉଛନ୍ତି ତାର ରିଟର୍ଣ୍ଣରେ ଆମକୁ ପବିତ୍ର ଫୁଲ ବନିକି ଦେଖେଇବାର ଅଛି, ପରିଶ୍ରମ ତ କରିବାର ଅଛି, ବିନା ପରିଶ୍ରମରେ କିଛି ବି ପ୍ରାପ୍ତି ନାହିଁ। ଈଶ୍ୱରୀୟ କୂଳର କେବେ ବି ନିନ୍ଦକ ହବାର, କେବେ ବଦନାମ କରିବା। ଯେଉଁମାନେ ଜ୍ଞାନୀ ତୁ ଆତ୍ମା ଯୋଗୀ ଅଟନ୍ତି ସେମାନଙ୍କ ସହିତ ସାଙ୍ଗ ହବା। ସେକେଣ୍ଡ ପଏଣ୍ଟ ହଉଛି मैंपन का त्याग कर निर अहंकारी बन रूहानी सेवा करनी है, इसे अपना फर्ज समझना है, अहंकार में नहीं आना है। मुंहपन को त्याग करके पूरा निर अहंकारी बन के आत्मिक सेवा କରିବାର ଅଛି। ଆକୁ ନିଜ କର୍ତ୍ତବ୍ୟ ବୋଲି ଭାବିବା, କେବେ ସେବାର ଅହଙ୍କାର ଆମକୁ ଦେଖେଇବାର ନା। ଆଜିର ବରଦାନ ହଉଛି व्यर्थ को भी शुभ भाव श्रेष्ठ भावना द्वारा परिवर्तन करने वाले सच्चे मर जीवा भव। ଆଜି ବାବା ଆଶୀର୍ବାଦ ଦେଇଦେଲେ, ପିଲାମାନେ ସଚ୍ଚା ରୂପରେ ମରିଯାଅ। ମୋ ବାପା ଏମିତି ଆଶୀର୍ବାଦ ଦେବେ? ଶିବ ବାବା ଆଶୀର୍ବାଦ ଦଉଛନ୍ତି ନା, ପିଲାମାନେ ସଚ୍ଚା ମରଜୀବା ଭବ। बाप दादा की श्रीमत है, बच्चे व्यर्थ ना सुनो, ना सुनाओ, ना सोचो। ବାବା କହିଲେ ବାବାର ମତ ଆମକୁ ମିଳିଗଲା, ବ୍ୟର୍ଥ ନା ଶୁଣିବା, ନା ବ୍ୟର୍ଥ କାହାକୁ ଶୁଣେଇବା, ନା ବ୍ୟର୍ଥ ଶୁଣିକି ବ୍ୟର୍ଥର ଚିନ୍ତନ କରିବା। ସଦା ଶୁଭ ଭାବନା ସେ सोचो, शुभ ବୋଲ ବୋલો। ବାବା କହିଲେ ସବୁବେଳେ ଶୁଭ ଭାବନା ସହିତ ଚିନ୍ତନ କରିବା। ଆଉ ମୁଖରୁ କେମିତିକାର ଶବ୍ଦ କହିବା? ଯୋଉଟା ଚିନ୍ତନ ଥିବ ସେଟାକା ଶବ୍ଦ ବାହାରିବ। ଶୁଭ ବୋଲ କହିବା। ବ୍ୟର୍ଥ को भी शुभ भाव से सुनो। ଯଦି ଆତ୍ମା ଭିତରେ ତାକତ ଅଛି ତାହେଲେ ବ୍ୟର୍ଥକୁ ମଧ୍ୟ ଶୁଭ ଭାବରେ ଶୁଣ। ଯଦି ଆତ୍ମା କମଜୋର ଅଛି ଟିକେ ବି ଶୁଣନି ବ୍ୟର୍ଥ, ନା ସେ ବ୍ୟର୍ଥ ଘର କରିଦବ ନା। ତ बाबा के शुभ चिंतक बन, बोल के भाव को परिवर्तन करो। ଯଦି କୋଉଠି ମଜବୁରୀରେ ଶୁଣିବାକୁ ପଡୁଛି ତ ବାବା ने शुभ चिंतक ହେଇକି ସେ ବୋଲର ଭାବକୁ परिवर्तन कर दिया। सदा भाव और भावना श्रेष्ठ रखो, स्वयं को परिवर्तन करो, ना अन्य के परिवर्तन का सोचो। ନିଜର ଭାବ ଆଉ ଭାବନାକୁ ଶ୍ରେଷ୍ଠ ରଖିବା, ନିଜର ପରିବର୍ତ୍ତନ କରିବା, ଅନ୍ୟମାନେ ପରିବର୍ତ୍ତନ ହେବେ ବାବା କହିଲେ ତାର ଚିନ୍ତନ କରନି। स्वयं का परिवर्तन ही अन्य का परिवर्तन है, इसमें पहले मैं। ବାବା କହିଲେ ନିଜର ପରିବର୍ତ୍ତନ ଦ୍ୱାରା ଅନ୍ୟର ପରିବର୍ତ୍ତନ, ପରିବର୍ତ୍ତନର ରାସ୍ତାରେ ପ୍ରଥମେ ମୁଁ ରହିବା ଦରକାର। इस मर्जीवा बनने में मजा है। ମରିବା କାଠାରୁ? ବାବା ନିଜର ପରିବର୍ତ୍ତନରେ ମରିଯା। ଏଇ ଯୋଉ ପରିବର୍ତ୍ତନରେ ମର୍ଜିବା ବନିବାରେ ବହୁତ ମଜା ଅଛି। इसी को ही महाबली कहा जाता है। तो इसमें खुशी से मरो। ବାବା କହିଲେ ମହାବଲି କିଏ? ନିଜର ପରିବର୍ତ୍ତନରେ ଯେ ଆଗକୁ ରହୁଛି। ତ ବାବା କହିଲେ ଖୁସିରେ ମର, ଦୁଃଖରେ ମରନି ନା। ପରିବର୍ତ୍ତନ ମଜବୁରୀରେ କରନି, ଦୁଃଖରେ କରନି, ତ ଖୁସି ଖୁସିରେ ପରିବର୍ତ୍ତନ ହୁଅ। यह मरना ही जीना है, यह तो सच्चा जीवदान है। ଏଠି ମରିବା ହିଁ ବଞ୍ଚିବା ଅଟେ, ଏଇଟା ପ୍ରକୃତରେ ଜୀବଦାନ ଅଟେ। କୋଉଟା? ସ୍ୱୟଂ ପରିବର୍ତ୍ତନ। ଆଜିର ସ୍ଲୋଗାନ, संकल्पों की एकाग्रता श्रेष्ठ परिवर्तन में फर्स्ट गति ले आती है। ଯାହା ବି ସଂକଳ୍ପ ତିଆରି କରୁଛନ୍ତି ମନରେ, ଏକ ସଂକଳ୍ପ କରିବା ଯୋଉଟା ବି ଶ୍ରେଷ୍ଠ ସଂକଳ୍ପ, ତା ଭିତରେ ଯଦି ଏକାଗ୍ରତା ଆସିଗଲା ତାହେଲେ ଶ୍ରେଷ୍ଠ ପରିବର୍ତ୍ତନରେ ଦ୍ରୁତ ଗତି ଆସିଯିବ। ଯଦି ବାରମ୍ବାର ସଂକଳ୍ପ କରିବା, ଗୋଟେ ପ୍ରକାର ସଂକଳ୍ପ ନଥିବ, ତାହେଲେ ସଂକଳ୍ପରେ ଏକାଗ୍ରତା ଆସିବ, ତ ପରିବର୍ତ୍ତନରେ ବି ଫାଷ୍ଟ ଗତି, ଦ୍ରୁତ ଗତି ହେଇପାରିବ। ଆଜିର ସ୍ୱମାନ ହଉଛି मैं कैसी आत्मा हूँ? सच्चा मर जीवा हूँ। अव्यक्ति सारा एकांत प्रिय बनो, एकता और एकाग्रता को अपनाओ। संगठन की शक्ति जो चाहे वो कर सकती है। ସଂଗଠନ ଭିତରେ ଏତେ ଶକ୍ତି ଅଛି, ଯୋଉଟା ଚାହିଁବେ କରିପାରିବେ। संगठन की निशानी का यादगार कौन सा है? ପାଞ୍ଚ ପାଣ୍ଡବ। ସଂଗଠନର ନିଶାନୀ ବା ସ୍ମୃତି କୋଉଠି ଅଛି? ପଞ୍ଚ ପାଣ୍ଡବ ରୂପରେ। एकता की शक्ति, हाँ जी हाँ जी विचार दिया, फिर एकता के बंधन में बंध गए। ପଞ୍ଚ ପାଣ୍ଡବ ଭିତରେ ଏକତା ଥିଲା, ଜଣେ କହିଲା ଆଉ ଜଣେ ହଁ ଜି କଲା। ବାବା କହିଲେ ସେମିତି ସଂଗଠନ ରହିବା ଦରକାର। ଏକତାର ବନ୍ଧନ ଭିତରେ ଯଦି ସମସ୍ତେ ବାନ୍ଧିଯିବେ ତାହେଲେ ସଫଳତା ନିଶ୍ଚିତ ରୂପରେ ଆସିଯିବ। ତ यह एकता सफलता का ସାଧନ है। ଜଣେ କହିଲେ ଆମେ ତାକୁ ସ୍ୱୀକାର କଲେ ତ ସେଠି ସଂଗଠନରେ ଏକତା ଆସିଯିବ, ଆଉ ଏକତା ଦ୍ୱାରା ସଫଳତା ନିଶ୍ଚିତ ଅଟେ। ମୁରଲୀର ସାର ଥିଲା, तुम बहुत बड़े जोहरी हो, तुम्हें अविनाशी ज्ञान रतन रूपी जवाहरात देकर सबको साहूकार बनाना है। ଆଜି ଦିନ ସାରା କଣ କରିବା? ବାବାଠୁ ରତ୍ନ ମିଳିଗଲା, ଏବେ ଯାଇକି ଦିନ ସାରା ବାଣ୍ଟିବା, ନିଜେ ବି ଧନବାନ ହବା ଆଉ ଯାହାକୁ ଦେଲେ ସେ ବି ଧନବାନ ହେଇଯିବ।